ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। ବୋର୍ଡ କାର୍ଯ୍ୟାଳୟରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଓ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକ। ଚଳିତ ବର୍ଷ ମୋଟ ପାସ୍ ହାର ରହିଛି 70.78%। ରେଗୁଲାରରେ 72.35% ପରୀକ୍ଷାର୍ଥୀ ପାସ୍ କରିଥିବା ବେଳେ ଏକ୍ସ ରେଗୁଲାରରେ 37.43% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଯଦି ଝାରସୁଗୁଡ଼ା ଜିଲ୍ଲା କଥା କହିବା, ଗତ ବର୍ଷ ଥିଲା ବାଲେଶ୍ୱର ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିଲା, କିନ୍ତୁ ଏଥର ଝାରସୁଗୁଡ଼ା ଜିଲ୍ଲାରେ ପାସ୍ ହାର ସର୍ବାଧିକ ଅଛି, ଯାହାକି 85.48% ଅଛି। ସେଇଠି କୋରାପୁଟ ଜିଲ୍ଲାରେ ଗତଥର ମାଲକାନଗିରି ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ ଥିଲା, ଏଇଠି ଏବେ କୋରାପୁଟ ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ ଅଛି, ଯାହାକି ଅଛି 50.61%। ଏଥର 289 ସ୍କୁଲରେ ପାସ୍ ହାର 100% ରହିଛି। 1181 ପରୀକ୍ଷାର୍ଥୀ A1 ଗ୍ରେଡ୍ରେ ପାସ୍ କରିଛନ୍ତି। ସେଇଠି A2 ଗ୍ରେଡ୍ରେ ଅଛନ୍ତି 9938 ଜଣ ପରୀକ୍ଷାର୍ଥୀ। B1 ଗ୍ରେଡ୍ରେ ଅଛନ୍ତି 24,991 ଜଣ ପରୀକ୍ଷାର୍ଥୀ। B2 ଗ୍ରେଡ୍ରେ ଅଛନ୍ତି 46,319 ଜଣ ଛାତ୍ରଛାତ୍ରୀ। ସି ଗ୍ରେଡ୍ରେ ଅଛନ୍ତି 76,139 ଛାତ୍ରଛାତ୍ରୀ। ଏଥିସହ 1,63,954 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ଯଦି ଦେଖିବା, ପାସ୍ ହାର 82ଟି ସ୍କୁଲରେ ଶୂନ ରହିଛି। ଏଥର ପୁଣି ଥରେ ପୁଅଙ୍କୁ ପଛରେ ପକାଇ ଆଗରେ ରହିଛନ୍ତି ଝିଅମାନେ। ଚଳିତ ବର୍ଷ 2,54,000 ଛାତ୍ରୀ ପାସ୍ କରିଥିବା ବେଳେ 1,91,655 ଜଣ ଛାତ୍ର ପାସ୍ କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା ଏବଂ ବର୍ତ୍ତମାନ ଯେହେତୁ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ଆସିସାରିଛି, ସେମାନଙ୍କର ମନସ୍ତାତ୍ତ୍ୱିକ ସ୍ଥିତି କେମିତି ଥିବ, ମାନସିକ ସ୍ଥିତି ସେମାନଙ୍କର କେମିତି ଥିବ, ପରବର୍ତ୍ତୀ ସମୟରେ ସେମାନେ କେଉଁ ସବଜେକ୍ଟକୁ ଚୁଜ୍ କରିବେ କିମ୍ବା ଆଗକୁ କେମିତି ସେମାନେ ଭବିଷ୍ୟତ ନିର୍ଦ୍ଧାରଣ କରିବେ, ଏନେଇକି ଅଧିକ ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଅମିତ ପାଟଜୋଶୀ ଏବଂ ଅନ୍ୟପଟରେ ଅଛନ୍ତି କ୍ୟାରିୟର କାଉନସିଲର ଡାକ୍ତର ପ୍ରଦୀପ ପାରମାଣିକ। ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସାର୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଶ୍ରୀଯୁକ୍ତ ପାଟଜୋଶୀ, ଗୋଟେ ଜିନିଷ ରହୁଛି, ବର୍ତ୍ତମାନ ରେଜଲ୍ଟ ବାହାରିଗଲା, ଏଇଟା ଗୋଟେ ମାଇଲଷ୍ଟୋନ୍, କ୍ୟାରିୟରର ଗୋଟେ ମାଇଲଷ୍ଟୋନ୍ ଥିଲା, ଗୋଟେ ବଡ଼ ପାହାଚ ଥିଲା, ଯାହାକୁ ବର୍ତ୍ତମାନ କେତେଜଣ ପିଲା ଅତିକ୍ରମ କରିଛନ୍ତି, କେତେଜଣ ଅତିକ୍ରମ କରୁ କରୁ ରହିଯାଇଛନ୍ତି, ପଛରେ ପଡ଼ିଯାଇଛନ୍ତି। ସେଇ ସମୟରେ ସେମାନଙ୍କ ମନରେ ଦୁନିଆ ପ୍ରକାର ଚିନ୍ତା ଆସେ, ବହୁତ ପ୍ରକାର ଭାବନା ଆସେ, ପ୍ରେସର ମଧ୍ୟ ଥାଏ ପରିବାର ତରଫରୁ, ଅଭିଭାବକଙ୍କ ତରଫରୁ, ଅନ୍ୟପଟରେ ଟିଚରମାନଙ୍କ ତରଫରୁ ମଧ୍ୟ ପ୍ରେସର ଥାଏ। ସେ ସମୟରେ ସେମାନେ କ'ଣ କରିବା ଉଚିତ?
ଦେଖନ୍ତୁ, ନମ୍ବର ୱାନ୍ ହେଉଛି ଆମେ ଯେଉଁ ଇଣ୍ଡିଆନ୍ ଅଛୁ କି ଓଡ଼ିଆ ଅଛୁ, we are very very obsessed with numbers. 98, 89, ଯେମିତି ଆପଣ statistics, you reeled off statistics one after the another, but life mark ଉପରେ ଡିପେଣ୍ଡେଣ୍ଟ ନାହିଁ ଆଜ୍ଞା। ଆପଣ if you look at successful people, ମୁଁ ଏହା କହିବିନି କି ଯେଉଁମାନେ ବହୁତ ଭଲ ମାର୍କ ପାଉଛନ୍ତି ସେମାନେ ଖରାପ କରୁଛନ୍ତି, କିନ୍ତୁ ବହୁତ ଜଣ ଯେଉଁମାନେ ଦୁନିଆରେ ଭଲ କରୁଛନ୍ତି ସେମାନଙ୍କ ମାର୍କ ଏତେ ଭଲ ବି ନଥାଏ। The average people who are doing extremely well in life. So it is a important milestone. 10th is a important milestone. It is not a very very major milestone. It is not ଗୋଟେ ପଥର ଯୋଉଟା କି ଆପଣଙ୍କୁ ନ ଠିକ୍ ସେ ନ ପକେଇ ପାରିଲେ ଗୋଡ଼ ଆପଣ ପଡ଼ିଯିବେ କି ଆପଣ ଆଉ ଉଠି ପାରିବେ ନାହିଁ। It is important because ଯଦି ଆପଣ ଭଲ କରିବେ ତ ଆପଣଙ୍କୁ କିଛିଟା ଡୋର୍ ଇଜିଲି ଖୋଲି ଯାଉଛି ଲାଇଫରେ। ତା ମାନେ ନାହିଁ କି ଆପଣ ବହୁତ ଭଲ ନ କଲା ସବୁ ଡୋର୍ ବନ୍ଦ ହେଇଯାଉଛି। So it is not the end of the life, it is the beginning. ଆରମ୍ଭରେ ମଣିଷ ଟିକେ ସ୍ଲିପ୍ କରେ, ଯେମିତି ଗୋଟେ ଛୁଆ ଚାଲିବା ଆରମ୍ଭ କରୁଛି ଜଲ୍ଦି, ଯିଏ 7 ମାସ ଚାଲୁଛି ସେ କ'ଣ ଆଉ କ'ଣ ମାଇକେଲ ଜନସନ୍ ହେଇଯାଉଛି କି କ'ଣ ହେଇଯାଉଛି କି ନାହିଁ? ସେମିତି କିଛି ନାହିଁ। ଜଣେ ଟିକେ ଆଗରୁ ଚାଲିଯିବ ସ୍ପିଡ଼ରେ, ଜଣେ ଟିକେ ଲେଟ୍ରେ ଚାଲିବ। ତା ମାନେ ନାହିଁ କି ସେ ପଛରେ ରହିଯିବ ଦୁନିଆରେ, because ଜୀବନଟା ବହୁତ ଲମ୍ବା ଆଜ୍ଞା। ବହୁତ ବହୁତ ଏକ୍ଜାମ୍ସ ଆସିବ, ବହୁତ ଷ୍ଟ୍ରଗଲ୍ସ ଆସିବ, ବହୁତ ପିଟଫଲ୍ସ ଆସିବ। ଆମେ ପଡ଼ିଲେ ବି ଉଠିବାଟା important. So as parents, as teachers, as guides, ଆମେ ଶିଖାଇବାକୁ ପଡ଼ିବ କି ଏଇଟା important, but that is not the end of the world, that is not everything.
ବିଲକୁଲ। ଡକ୍ଟର ପରମାଣିକ, ଆମେ ପୂର୍ବରୁ ମଧ୍ୟ କେତେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, କିନ୍ତୁ ସମସ୍ତଙ୍କ ମନରେ ରହୁଛି ଯେ ଆମର ଯେତିକି ପରସେଣ୍ଟେଜ ଆମେ ଆଶା କରୁଥିଲୁ ତାଠାରୁ କମ୍ ପାଇଛୁ, କିମ୍ବା ଯେଉଁମାନେ ପାଇଛନ୍ତି ବି ସେମାନେ ଏତେ ଖୁସି ଏଥର ଅନୁଭବ କରୁନାହାନ୍ତି। ଠିକ୍ ଅଛି, ଯାହା ତାଙ୍କର ପରସେଣ୍ଟେଜ ଅଛି, ପରବର୍ତ୍ତୀ ସମୟରେ ସେମାନେ କେଉଁ ଷ୍ଟ୍ରିମ୍କୁ ଚୁଜ୍ କରିବା କଥା ନା ବାପା ମାଆଙ୍କ ପ୍ରେସର ହିସାବରେ ଯିବା କଥା?
ନା, ଠିକ କଥା। ଯେଉଁମାନେ ଭଲ କରିଛନ୍ତି ସମସ୍ତଙ୍କୁ ମୁଁ ଅଭିବାଦନ ଜଣାଉଛି। ଯେଉଁମାନେ ରେଜଲ୍ଟ ଭଲ କରିପାରିଲେନି ସେମାନଙ୍କ ସଙ୍ଗେ ମୋର ସହାନୁଭୂତି। କିନ୍ତୁ ଦେଖିବା କଥା, ଏଇଟା ହେଉଛି ରିଭ୍ୟୁ କରିବା ଟାଇମ୍। ରେଜଲ୍ଟ ବାହାରିଲା ମାନେ ଏଇଟା ହେଉଛି ବର୍ଷର, ମାନେ 10 ବର୍ଷରେ ଗୋଟେ ଏଫର୍ଟରୁ ଆଜି ଫାଇନାଲ୍ ରେଜଲ୍ଟ ବାହାରିଲା। କିଛି ଲୋକ ଖୁସି ଥିବେ, କିଛି ଲୋକ ମନ ଖରାପ କରିଥିବେ, ଆଶା ଅନୁକୂଳ ରେଜଲ୍ଟ ଯଦି ନଥିବ, କିଛି ଲୋକ ପାସ୍ କରିନ ପାରୁଥିବେ। ଯେମିତି ଡକ୍ଟର ପାଟଜୋଶୀ ବି କହିଲେ, ଏଇଟା ଗୋଟେ କ୍ୟାରିୟର ମାଇଲ ଷ୍ଟୋନ୍, କିନ୍ତୁ ଏମିତି ନାହିଁ ଯେ ଏଇଟା ହିଁ ଆମ କ୍ୟାରିୟରକୁ ଡିସାଇଡ୍ କରିବ। ଫାର୍ଷ୍ଟ ହେଉଛି, ଯଦି ରେଜଲ୍ଟ ଖରାପ ଆସିଲା ତାହେଲେ ଆପଣ ରିଭ୍ୟୁ କରିବା ଟାଇମ୍, କେଉଁ କାରଣରେ ହେଲା, କାହାକୁ ଆପଣ ଦୋଷ ଦେଇପାରିବେ, କାହାର ସିଚୁଏସନ୍ ସେମିତି ହେଲା, ସବୁ ଜିନିଷ ଆନାଲାଇସିସ୍ କଲା ପରେ ଆପଣ ଦେଖିବେ ଯେ ମେଜରିଟି ରେସ୍ପନ୍ସିବିଲିଟି ଆମ ଉପରେ ହିଁ ଆସେ। ଆପଣ ଅଲଗା ଏକ୍ସଟର୍ନାଲ ଫ୍ୟାକ୍ଟରକୁ ବ୍ଲେମ୍ କରିପାରନ୍ତି, କିନ୍ତୁ ମେଜରିଟି ହେଉଛି କ'ଣ, ସକ୍ସେସ୍ ଡିପେଣ୍ଡସ୍ ଲାର୍ଜଲି କି ଆପଣ କେଉଁ ଟାଇପ୍ର ଏଫର୍ଟ ପୁଟ୍ କଲେ। ସପୋଜ୍ CBSE ପିଲା ଭଲ ରେଜଲ୍ଟ କରିଛନ୍ତି, କିନ୍ତୁ ଆମର ଏପଟ ରେଜଲ୍ଟ ଭଲ ହେଇପାରୁନି। କାରଣ କ'ଣ? ସେ ସ୍କୁଲର କାରଣ, ଟିଚର୍ସର କାରଣ, ଇନଫ୍ରାଷ୍ଟ୍ରକ୍ଚର କାରଣ କି ପାଠ ପଢ଼ିବାର ଯେ କ୍ୱାଲିଟି ଷ୍ଟୁଡେଣ୍ଟ, ସେମାନେ ଯେତେ ସମୟ ଦେବା କଥା, ପ୍ଲାନ୍ ୱେରେ ପଢ଼ିବା କଥା, ସେ ପଢ଼ି ପାରୁନାହାନ୍ତି, ରେଜଲ୍ଟ ଖରାପ ହେଲା। ତେଣୁକରି ସେଇଟା ହେଉଛି, ଏଇଟା ଟାଇମ୍ ହେଉଛି ରିଭ୍ୟୁ କରିବାର। ଆଉ ଗୋଟେ ହେଉଛି ଡିପ୍ରେସନ୍। ଏଇ ରେଜଲ୍ଟଟା ବହୁତ ଲୋକର କାଳ ବି ହେଇଯାଏ। ବହୁତ ଥର ଆପଣ ଦେଖିବେ ଯେ ପିଲାମାନେ ଡିପ୍ରେସନରେ ଆସିକି ସୁସାଇଡ୍ କରିଦିଅନ୍ତି, ସ୍ପେଶାଲି ସେନ୍ସିଟିଭ୍ ପିଲାମାନଙ୍କୁ। ଏଇ ଟାଇମ୍ରେ ପ୍ୟାରେଣ୍ଟସର ଆଉ ଆମର ଟିଚର୍ସର ମେନ୍ ହେଉଛି କାଉନସିଲିଂ କରିବା, ତାକୁ ସପୋର୍ଟ କରିବା। ଯଦି ଗୋଟେ ଗୋଟେ ସବଜେକ୍ଟ ଖରାପ ହେଇଛି, ତାହେଲେ ଆପଣ କମ୍ପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇକି ପୁଣି ଆପଣ ରିକଭର କରିପାରିବେ। ଆଉ ନେକ୍ସଟ ଏକ୍ଜାମ୍ରେ ଆପଣ ପୁରୁଣା ପୁରା ଟାଇମ୍ ଟେବୁଲ୍ କରିକି ପାଠ ପଢ଼ିଲେ ଆପଣ ରିକଭର କରିକି ଭଲ ରେଜଲ୍ଟ କରିପାରିବେ। ଆଉ ଗୋଟେ କଥା ହେଲା, ମ୍ୟାଟ୍ରିକ୍ ଏକ୍ଜାମ୍ ଠିକ୍ ଅଛି, କ୍ୟାରିୟର ଯେତେବେଳେ ସେ ବଛାଯାଏ, ମ୍ୟାଟ୍ରିକ୍ ଏକ୍ଜାମ୍ରେ ଗୋଟେ ଭଲ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ତଥାପି ଏଇଟା ନାହିଁ ଯେ ଆପଣ ରେଜଲ୍ଟ ଯଦି ଖରାପ ହେଲା, ଆପଣ କ୍ୟାରିୟରରେ କିଛି ମେଜର ପ୍ରୋବ୍ଲେମ୍ ଆସିପାରେ। ହେଇପାରେ ଯେ ଆପଣ ସବଜେକ୍ଟଟା ଚୁଜ୍ କରିବାକୁ କି କଲେଜକୁ ଚୁଜ୍ କରିବାକୁ ଅସୁବିଧା ହେଇପାରେ, କିନ୍ତୁ these are all external factors. College ହଉ କି ଆପଣ ସବଜେକ୍ଟ କିଛିଟା ଡିସାଇଡ୍ ଫ୍ୟାକ୍ଟର କରେ, କିନ୍ତୁ ତଥାପି ଆପଣ ଦେଖିବେ ଯେ ଆର୍ଟ୍ସ ନେଇକି ବି, କମର୍ସ ନେଇକି ପିଲା ଭଲ ଭଲ କ୍ୟାରିୟର କରୁଛନ୍ତି। ବହୁତ ଗୁଡ଼ା ଅପସନ୍ ଅଛି। କିଛି ପିଲା ସପୋଜ ଯଦି ଏକାଡେମିକଲି ଭାବୁଛନ୍ତି କି they are not that good, ତ ସେମାନେ ରିଭ୍ୟୁ କରିବା କଥା ଯେ ଆଗକୁ ପାଠ ପଢ଼ିବେ, ଏକାଡେମିକ୍ ଲାଇନ୍ରେ ଯିବେ କି ଭୋକେସନାଲ କୋର୍ସ କରିବେ। ସେଇଟା ଗୋଟେ ଅପସନ୍ ହେଉଛି। ମ୍ୟାଟ୍ରିକ୍ ପରେ ବି କେତେ ଗୁଡ଼ା ଅପସନ୍ ଅଛି। ସେଟା during the course of discussion will discuss କି ହାଉ ଇଭେନ୍ ମ୍ୟାଟ୍ରିକ୍ ପାସ୍ ପିଲା କି ଫେଲ୍ ପିଲା ବି କ'ଣ କ'ଣ ଲାଇନ୍ରେ ଯାଇପାରିବେ।
ଯାଇପାରିବେ।
Will discuss about it.
ବିଲକୁଲ। ଡକ୍ଟର ପାଟଯୋଶୀ, ଯେତେବେଳେ ଆମେ ମାନସିକ ଚିନ୍ତାଧାରା କଥା କହୁଛେ ପିଲାଙ୍କର, ପିଲା ଗୋଟେ ଏମିତି ଜିନିଷ ରହୁଛି, ପିଲା ଗୋଟେ ଏମିତି କି କ୍ଲିନ୍ ସ୍ଲେଟ୍ ରହୁଛି। ପିଲାକୁ ଯେମିତି ଛାଞ୍ଚରେ ବାପା ମା ମାନେ କିମ୍ବା ଟିଚର ମାନେ ପକେଇବାକୁ ଚାହିଁବେ, ପିଲା ସେଇ ଛାଞ୍ଚରେ ହିଁ ପଡ଼ିବ। କେବଳ ଦରକାର ହେଉଛି ପିଲାକୁ କିପରି ଭଲ ଭାବରେ ସେ ଛାଞ୍ଚରେ ଢଳା ଯାଇପାରିବ। ପିଲାଙ୍କୁ ମୂଳରୁ ଗୋଟେ ଫର୍ନିଶ୍ଡ ୱେରେ ତାଙ୍କ ବାପା ମା କିପରି କଥାବାର୍ତ୍ତା ହୋଇପାରିବେ କିମ୍ବା ଏସବୁ ଜିନିଷରେ କେତେ ଫ୍ରି ହୋଇପାରିବେ, ସେମାନଙ୍କର କ୍ୟାରିୟରକୁ ନେଇ କେତେ ଫ୍ରି ହୋଇପାରିବେ, ସେଇଟା ଗୋଟେ ମେଜର ରୋଲ୍ ରହୁଛି। କିନ୍ତୁ ଆମେମାନେ ଦେଖିଛୁ, ଯେତେବେଳେ ପିଲାଟେ ଗୋଟେ ଓଡ଼ିଆ ମିଡ଼ିୟମର ପିଲା ଗୋଟେ ପାଠ ପଢ଼େ, ତାକୁ କମ୍ପେୟାର ସବୁବେଳେ କରାଯାଏ ଅନ୍ୟ ପିଲାଙ୍କ ସହ। ସେ ଅଧିକା ମାର୍କ ରଖିଲା, ତୋର କାହିଁ ଅଧିକା ମାର୍କ ରହିଲାନି? ସେଇ ଯେଉଁ କମ୍ପାରିଟିଭିଟିଜ୍ ତା ମୁଣ୍ଡରେ, ପିଲାର ମୁଣ୍ଡରେ ଛୋଟବେଳଠୁ ଭର୍ତ୍ତି କରିଦିଆଯାଏ ପ୍ୟାରେଣ୍ଟସ୍ଙ୍କ ତରଫରୁ କିମ୍ବା ପରିବାରର ଯେକୌଣସି ଅଭିଭାବକଙ୍କ ତରଫରୁ। ସେଇ ଯେଉଁ ତୁଳନାତ୍ମକ ଚିନ୍ତାଧାରାଟା ପିଲାକୁ ଆଗରେ ଯାଇକି ହଇରାଣ କରେ, ପିଲାଙ୍କ ମୁଣ୍ଡରେ ସେଇଟା ଘର କରି ରଖେ।
ଏକଦମ ଠିକ୍ କଥା କହୁଛନ୍ତି। ଦେଖନ୍ତୁ, ଆଜ୍ ପେରେଣ୍ଟସ୍, ଆମ ବାପା ମା ତାଙ୍କୁ ଯାହା ତାଙ୍କ ବାପା ମା କହିଲେ, ସେମାନେ ଭାବିଲେ ଏଇଟା ଠିକ୍ and then they try to put it on their children. ଅସୁବିଧା ସେଇଠି ହେଉଛି। ଆମେ କେବେ ବି ଇଭଲ୍ଭ କରିବାକୁ ଚାହୁଁନେ କି with the change of time କି ଆମ ଛୁଆର ମାଇଣ୍ଡ ସେଟ୍ କେମିତି ଯାଇଛି, ଜେନେରେସନାଲ ସିଫ୍ଟ କେମିତି ହେଉଛି। ଆଗରୁ କ'ଣ ଜେନେରେସନ୍ ସିଫ୍ଟ 10-20 ଇୟର୍ସ ରହୁଥିଲା, ଏବେ 2-3 ବର୍ଷରେ ଆପଣ ଦେଖିବେ ଜେନେରେସନ୍ ସିଫ୍ଟ ହେଇଯାଉଛି। 2 ବର୍ଷ ତଳେ ଯୋଉଟା ରେଲିଭେଣ୍ଟ ଥିଲା, 2 ବର୍ଷ ପରେ ସେଇଟା ଇରେଲିଭେଣ୍ଟ ହେଇଯାଉଛି। ଆଗରୁ କ'ଣ ଲାଇନ୍ ଗୋଟେ, ଯେମିତି ସାର୍ କହିଲେ, medical, engineering were the two primary top things. ଲୋକ ଭାବିଲେ ଏଇଟା ନଥିଲେ କିଛି ନାହିଁ। କିନ୍ତୁ ଏବେ everything, the world has opened up. ଯାହାର ଯୋଉ ଜିନିଷରେ ଟ୍ୟାଲେଣ୍ଟ ଅଛି, ଯେମିତି ମୁଁ ଯଦି ଲଙ୍ଗ ଜମ୍ପ ଭଲ କରୁଛି, ମୋତେ ଆପଣ ଦୌଡ଼େଇଲେ ମୁଁ କ'ଣ ଭଲ କରିପାରିବି ଆଜ୍ଞା? So the parameters in which you define success has to change. ତାପରେ ଦେଖନ୍ତୁ, ମାର୍କ ଜେନେରାଲି କୋଉମାନେ, ଯେଉଁମାନେ ହାର୍ଡ ୱାର୍କ କରନ୍ତି, ସେମାନଙ୍କୁ ମାର୍କ ବେଶୀ ଆସେ। If you have talent, if you really work hard, ଆପଣ you will reach the stars, but there are so many talented people ଯେଉଁମାନେ ବହୁତ ବେଶୀ ହାର୍ଡ ୱାର୍କ କରିପାରନ୍ତିନି। So 10th is one small milestone. ମୁଁ ଆଜି ଗୋଟେ ମେଡିକାଲ ଡକ୍ଟର ଅଛି, ମୋତେ ତ କିଏ ଆସିକି ପଚାରୁନି ତୁ ଟେନ୍ଥରେ କେତେ ପାଇଥିଲୁ। Nobody asks me because it is assumed that 10th pass ଗୋଟେ ବେସିକ୍। ଦେଖନ୍ତୁ, ମୁଁ କେବେ ବି କହୁନି କି ଯେଉଁମାନେ ଭଲ କରୁଛନ୍ତି that is of no use. It is very very important that ଆପଣ ଏଜୁକେସନ୍ ସିଷ୍ଟମରେ ଯେଉଁ ହିସାବରେ ଚାଲିଛି, ସେ ହିସାବରେ ଭଲ କରିବେ କି ଆଗକୁ ରହିବେ। କିନ୍ତୁ ବହୁତ ଜିନିଷ education system does not measure lot of things because ବହୁତ ବେଶୀ ପପୁଲେସନ୍ ଆମର, we have to define କି ମେଜରିଟି କୋଉଟାରେ ଆମେ ଆସେସ୍ କରିପାରିବା। So parents have to stop thinking that 95% କି science or marks ଏଇଟାରେ is the only thing in life. ଆମ basket is filled of a lot of things life ରେ, how you maintain your personal relationship, how you manage failures, how you manage your relationships, ଆପଣ ପଜିଟିଭ କେମିତି ହେଇପାରିବେ। ତା ସହିତ ମାର୍କ ହେଲା, ତାପରେ ନନ୍ ଏକାଡେମିକ୍ ହେଲା ଜିନିଷ, ସ୍ପୋର୍ଟସ୍ ହେଲା, ଆର୍ଟସ୍, ବହୁତ ଜିନିଷ ଅଛି। ଗୋଟେ ଛୁଆର ଆସେସମେଣ୍ଟ ପେରେଣ୍ଟସକୁ ଜଲ୍ଦି ଆସେସ୍ କରିବାକୁ ପଡ଼ିବ କି ମୋ ଛୁଆ କୋଉଟାରେ ଭଲ କରୁଛି। ଯେମିତି ସାର୍ କହିଲେ, ଟେନ୍ଥରେ ଆପଣ ଭଲ କଲେନି, we have got lot of courses ଯୋଉଟା ଆପଣ ପ୍ଲସ୍ ଟୁ ନ ପଢ଼ିକି vocational course where it is more skill based, not brain based or not cognitive skill based. It is skill, ମାନେ ଜଷ୍ଟ ଖାଲି ଆପଣ ହାତ ଗୋଡ଼ କେମିତି ଚାଲିଛି, ସେଇ ହିସାବରେ ଆପଣ କରିପାରିବେ। So you have, as parents we have to understand, ଆମେ କମ୍ପେୟାର କରିବାଟା ବନ୍ଦ କରିଦେବାକୁ ପଡ଼ିବ। ଆମେ ଯେଉଁ ଭାବୁଛେ ଏଇଟା ଗୋଟେ ଷ୍ଟେଟସ୍ ସିମ୍ବଲ, ମୋ ଛୁଆ 98% ପାଇଲେ ମୁଁ ରାସ୍ତାରେ ଠିଆ ହେଇକି କି ମୋ ଆପାର୍ଟମେଣ୍ଟ ତଳେ ଠିଆ ହେଇକି କହିପାରିବି, I have to change the mindset because pressure ବେଶୀ ଛୁଆମାନଙ୍କୁ ଏଥିଲାଗି ଆସୁଛି because parents ମାନଙ୍କୁ ଲାଗୁଛି କି ମୁଁ ମୁହଁ କ'ଣ ଦେଖିପାରିବି କି, ତୁ ପିଅନ ହେଇଯିବୁ, ତୁ ରିକ୍ସା ଚଲେଇବୁ, as if all ସବୁ profession has its plus and minus ଆଜ୍ଞା। We are undermining some professions, we are overmining some things. ମୋତେ ମୋ ହିସାବରେ everybody is equal. Somebody might score more marks, somebody might score, that does not make me feel less loved. ମୁଁ ମୋ ଛୁଆକୁ କମ୍ ଭଲ ପାଇବିନି ଏଥିଲାଗି କି ସେ କମ୍ ମାର୍କ ପାଇଛି ଆଜ୍ଞା, କି I will not allow anybody to put my son or daughter down because he has got less mark. ଏଇଟା as parents we have to be very positive. ଆମ କାମ ଛୁଆ କେମିତି ତା ବେଷ୍ଟ ଏଫର୍ଟ ଦଉ। ସିଏ ଯଦି 60% ପାଇବା, he is capable of getting 60%, he should get 60% or 61. ମୁଁ 60% ଛୁଆକୁ 90% ଏକ୍ସପେକ୍ଟ କଲେ ସେଟା ମୋର ମୂର୍ଖାମି ହେବ ଆଜ୍ଞା। So as parents and teachers and guardians ଆମକୁ ଏଇ ଜିନିଷ ମୁଣ୍ଡରେ ପୁରେଇବାକୁ ପଡ଼ିବ।
ଡକ୍ଟର ପରମାଣିକ, ଏ ନେଇକି ଆପଣଙ୍କର କ'ଣ ମତ ରହିବ?
ଶୁଣନ୍ତୁ, ଯେମିତି ଡକ୍ଟର ପଟ୍ଟଯୋଶୀ ଏବେ କହିଲେ, ଆକ୍ଚୁଆଲି ଏଇଟା ପ୍ରେସର ଯେ ବେଶୀ କ୍ରିଏଟ୍ କରାହେଉଛି ବା ହାଇପ୍ କ୍ରିଏଟ୍ ହେଉଛି, ଏଇଟା ପ୍ୟାରେଣ୍ଟସର ହେଉଛି। The sense of competitiveness among the children ଏମିତି ପୁଟ୍ କରାହେଇଛି right from the standard one କି ଆପଣ ଦେଖନ୍ତୁ ନର୍ସରୀରେ ବି କି ତମେ ଆଗକୁ ଯା, ତମେ ଏମିତି କର, ଷ୍ଟେଜ୍ ପ୍ରୋଗ୍ରାମ ଯେହେତୁ ପିଲା, everybody has got different skill sets and ପିଲାର ମାଇଣ୍ଡ ଯେ IQ ଯାହା କୁହାଯାଏ, ଯେ ଆବଜର୍ପସନ୍ କାପାସିଟି କି ଅଲଗା ଜିନିଷ, ଲାଇକିଂ ଡିସଲାଇକିଂ ସବୁ ଭ୍ୟାରି କରେ। Everybody is not the same. I mean, all are not same. Everybody has unique qualities. Suppose କାହାର ଯଦି ଏକାଡେମିକ୍ସରେ ଟିକେ କମ୍ ମାର୍କସ୍ ରହିଲା, ଆପଣ ଦେଖିବେ ସେ ଗୋଟେ ଅଲଗା ଅଲଗା ଜିନିଷରେ ବେଶୀ ଭଲ କରିଥିବ। So it does not mean କି ୱାର୍ଲଡ ଏଣ୍ଡସ୍। ବାରମ୍ବାର ମୁଁ ରିପିଟ୍ କରୁଛି କି ରେଜଲ୍ଟ ଗୋଟେ ମାଇଲଷ୍ଟୋନ୍ ଆପଣଙ୍କୁ ଯେ ସେନ୍ସ ଅଫ୍ ଆପଣ ସାଟିସ୍ଫ୍ୟାକ୍ସନ୍ ଦେଇପାରେ, but it will not determine କି ଆପଣ କ୍ୟାରିୟରଟା ଏଇଠି ଡିସାଇଡ୍ ହେଇଯିବ। This is not like that. Rather career ଏଇଠି ଆପଣ ନିଜକୁ ବାଛି ନିଜେ ଅଣ୍ଡରଷ୍ଟାଣ୍ଡ କରିକି କେଉଁଠି ଆପଣ ୱିକ୍ ଏରିଆ ହେଲା, କ'ଣ ହେଲା, ତାକୁ ନିଜକୁ ଆପଣ ଇମ୍ପ୍ରୁଭ୍ କରିପାରିବେ in the due course of time. Specially ଯେ ପିଲା ଷ୍ଟ୍ରେସ୍ରେ ରହୁଛନ୍ତି, କାରଣ ରେଜଲ୍ଟ ଆକ୍ଚୁଆଲି ଗୋଟେ ଦିନ ପାଠ ପଢ଼ିଲେ ହେବନି, it's a continuous process. ଆପଣ ଦେଖିବେ ଷ୍ଟୁଡେଣ୍ଟସ୍ ମାନଙ୍କର ଗ୍ରେଡେସନ୍ ଯେମିତି ହୁଏ, ଅପ୍ ଟୁ 30% ଏବଭ୍ ଯଦି ରହିଲେ ସେମାନେ ଟିକେ ଏକାଡେମିକ୍ସ ପ୍ରତି ବେଶୀ ଆଟାଚମେଣ୍ଟ ଥାଏ। ଆଉ ଯେ 30ରୁ 70ରୁ ଟିକେ ପିଲା କମ୍ ଅଛନ୍ତି, ଏବଭ୍ ଆଭରେଜ, ସେମାନେ ଟିକେ ମାନେ ସେମାନେ କ'ଣ ଏକ୍ସଟ୍ରୋଭର୍ଟ, ସେମାନେ ଖେଳିବାକୁ ଅଲଗା ଅଲଗା ଇଣ୍ଟରେଷ୍ଟ, ମାନେ ଓଭରଅଲ୍ ଦେ ଆର୍ ଗୁଡ୍। ଆଉ କିଛି ପିଲା ଅଛନ୍ତି, they are not much interested for academics. ତାକୁ ପୁସ୍ କଲେ ସେ ବି ଆପଣ ଦେଖିବେ ରେଜଲ୍ଟ ଭଲ ଆସିବନି। ଆଇଦର ଇଭେନ୍ ପଇସା ଦେଇକି ଖର୍ଚ୍ଚ କଲେ ସେ ବି they will not be able to succeed in their life. ମାନେ କ'ଣ, ସେମାନେ ଅଲଗା ଲାଇନ୍କୁ ଯିବେ which parents may not like. କିଛି ଲୋକ ହେଉଛନ୍ତି ଯେ ସ୍ପୋର୍ଟସରେ ଆପଣ ଦେଖନ୍ତୁ ସଚିନ ତେନ୍ଦୁଲକର ଭଳିଆ, even recently one IAS topper ସେ କହିଲା କି nobody asked me କି what was my 10th or 12th exam. In fact, he rather said in the TV media ରେ ଗୋଟେ ଇଣ୍ଟରଭ୍ୟୁରେ କହିଲା କି please don't ask me କି what was my percentage of marks because it will be embarrassing me as well as, but I am happy that I could be in the top 10 of civil services. ଏଇଟା ଆକ୍ଚୁଆଲି ଡିସାଇଡ୍ କରିବ ଯେ time has come up, you please gear up, wake up and then restart, because every day is a new
doctor Paramanik, ଆମେ ବିଗତ ଦିନରେ ମଧ୍ୟ ଦେଖୁଥିଲେ, ବର୍ତ୍ତମାନ ମଧ୍ୟ ଗାର୍ଡିଆନଙ୍କ ଭିତରେ ସେ ମାଇଣ୍ଡସେଟ୍ ରହୁଛି କି ଗୋଟେ ପିଲା ଯଦି ପଢ଼ିବା ଷ୍ଟାର୍ଟ କରୁଛି କିମ୍ବା ପରବର୍ତ୍ତୀ ସମୟରେ ମ୍ୟାଟ୍ରିକ୍ ଯେହେତୁ ବର୍ତ୍ତମାନ ରେଜଲ୍ଟ ବାହାରି ସାରିଛି, ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲା ପରେ ଗାର୍ଡିଆନଙ୍କ ମନରେ ରହୁଛି ଆଇଦର ଡକ୍ଟର ହଉ କିମ୍ବା ଅନ୍ୟ କୌଣସି ଯେଉଁଟାକି ପ୍ରେଷ୍ଟିଜିୟସ୍ ଜବ୍ରେ ଛୁଆଟେ ଏଣ୍ଟ୍ରି କରୁ ଏବଂ ସେଇ ହିସାବରେ ସେମାନେ ଆଗକୁ ଡିସାଇଡ୍ ମଧ୍ୟ କରିଦେଉଛନ୍ତି ସେ କେଉଁ ଲାଇନରେ ପାଦ ଦେଲେ ଠିକ୍ ହେବ।
ସେଇଟା ଠିକ୍। ଆକ୍ଚୁଆଲି ପ୍ୟାରେଣ୍ଟସ୍ ହିସାବରେ ଆମ୍ବିସନ୍ ରଖିବା, ଆଶା ରଖିବା, ଏଇଟା ଖରାପ ନାହିଁ, because they are working, whatever their life is, they are working for their children, is it that, and children also respect the sentiments of the parents. ଏଇଠି ଗୋଟେ ବାଲାନ୍ସ ରହିଲେ ଆପଣ ଦେଖିବେ, ସ୍ପେଶାଲି ଇନ୍ the family ଯେଉଁଠି ହ୍ୟାପିନେସ୍ ଅଛି ଆଣ୍ଡ କମ୍ୟୁନିକେସନ୍ ଗ୍ୟାପ୍ ନାହିଁ, ମାନେ ପ୍ୟାରେଣ୍ଟସ୍ ଆଉ ଚିଲଡ୍ରେନ୍ ଭିତରେ ଯଦି ପିଲାମାନେ କମ୍ୟୁନିକେସନ୍ ଗ୍ୟାପ୍ ନାହିଁ, ଆପଣ ଦେଖିବେ they are the happy family. Even though children, they have not done exceedingly well, but ସେମାନେ ଖୁସିରେ ଅଲଗା ଲାଇନ୍ରେ ବି ଭଲ ସକ୍ସେସଫୁଲ୍ ହେଉଛନ୍ତି। ଇନଫ୍ୟାକ୍ଟ ୱାର୍ଲଡରେ ମ୍ୟାକ୍ସିମମ୍ ଲୋକରେ, ସକ୍ସେସଫୁଲ୍ ଲୋକରେ ଆପଣ ଟ୍ରାକ୍ ରେକର୍ଡ, ଏକାଡେମିକ୍ ରେକର୍ଡ ଆପଣ ଦେଖିବେ, they were not the excellent people or brilliant people. Brilliant people have got a different career zone. Suppose ସେମାନେ ସାଇଣ୍ଟିଷ୍ଟ ହେଇପାରନ୍ତି କି ଭଲ ପ୍ରଫେସର ହେଇପାରନ୍ତି ଅଲଗା ଅଲଗା। କିନ୍ତୁ ଯଦି ଆପଣ ସକ୍ସେସ୍ କହିବେ, it does not determine at this particular age. ଏଇଟା ହେଉଛି ଫର୍ଷ୍ଟ ଷ୍ଟେଜ୍ଟା। ତଥାପି ମୁଁ କହିବି କି yes, we should take all these board exams or important exam seriously. ଯୋଉଟା ହେଇଗଲା ହେଇଗଲା, now let's see କି what next could be. Suppose career option ଆପଣ ପଚାରିଲେ, so I believe that there are hundreds of career options open today's time. ମାନେ ଆଗରୁ ଥିଲା ଲିମିଟେଡ୍ ଅପସନ୍ ଥିଲା, but today internet and communication system ଏତେ ଫାଷ୍ଟ ଅଛି That ଗୋଟେ ପିଲା ଯେ କମ୍ପ୍ୟୁଟରରେ ଯଦି ଭଲ ମୋବାଇଲ ଆପ୍ ଗୋଟେ କରିପାରିଲା, even though he is academically not good, he can be best seller of the academy, ବହୁତ ପଇସା ରୋଜଗାର କରିପାରିବେ। He can be good also, I mean, ସେ ଆକ୍ଟିଂ ହଉ, ସ୍ପୋର୍ଟସ୍ ହଉ, ଅଲଗା ଲିଟରେଚର, ବହୁତ ଲାଇନ୍ରେ ସେ ଯାଇପାରିବେ, କ୍ୟାରିୟର କରିପାରିବେ, ଟେକ୍ନିକାଲ ଲାଇନ୍ରେ ବି ଯାଇପାରିବେ, ଡିଫେନ୍ସରେ ଯାଇପାରିବେ। So I suggest people not to be disheartened, specially young ପିଲାମାନେ ସଫ୍ଟ ମାଇଣ୍ଡ ଅଛି। ଯଦି ତାକୁ ଆଉ ଏଇ ଟାଇମ୍ରେ ଇନସଲ୍ଟ କରିବେ ବା ଏମ୍ବାରାସ୍ କରିବେ, then probably you will, parents ମାନଙ୍କୁ କହୁଛି, you may lose your child forever. So we should avoid that.
ବିଲକୁଲ। ଡାକ୍ତର ପାଟ୍ଟଯୋଶୀ, ଆପଣ ତ ଆପଣଙ୍କର ପ୍ରଫେସନାଲ କ୍ୟାରିୟର ଭିତରେ ଏମିତି କିଛି କେସ୍ ଦେଖିଛନ୍ତି କି, ଯୋଉଥିରେ କି ପିଲାମାନଙ୍କର ସେମିତି କିଛି ମନସ୍ତାତ୍ତ୍ୱିକ ସ୍ଥିତି ସେମିତି ଆପଣଙ୍କ ନଜରରେ ଆସିଛି କି?
ମାନେ ଦେଖନ୍ତୁ, ଆମେ ଯେମିତି ଦେଖୁଛୁ, ଏକ୍ଜାମ୍ ଆଗରୁ ଦେଖୁଛୁ ସିଭିୟର ଷ୍ଟ୍ରେସ୍ ହେଇକି, ଏନଜାଇଟି ହେଇକି ଛାତି ଦରଦ ହେଉଛି, ପାଠ ପଢ଼ି ପାରୁନାହାନ୍ତି, କନସେନ୍ଟ୍ରେଟ୍ କରିପାରୁନାହାନ୍ତି, ଫୋକସ୍ କରିପାରୁନାହାନ୍ତି।
କିମ୍ବା ଅଭିଭାବକଙ୍କ କ୍ଷେତ୍ରରେ?
ତାପରେ ଯେଉଁ ରେଜଲ୍ଟ ଆଉ ଏକ୍ଜାମ୍ ଦେବା ଆଉ ରେଜଲ୍ଟ ଭିତରେ ଯେଉଁ ଗ୍ୟାପ୍ରେ କ'ଣ ହେବ, ଯଦି ଖରାପ ହେଇଯିବ, କ'ଣ ହେଇଯିବ, ମୁଁ ମୁହଁ ଦେଖେଇ ପାରିବିନି, ମୋ ପ୍ୟାରେଣ୍ଟସ୍ କାହାକୁ ମୁହଁ ଦେଖେଇ ପାରିବିନି, ମୋ ଲାଇଫ୍ରେ ଫେଲିୟର, ହୋପଲେସ୍ ହେବା, ମନ ଭଲ ନ ଲାଗିବା, ନିଦ ନ ହେବା, it is very very common. But major problem ହେଉଛି ରେଜଲ୍ଟ ବାହାରିଲା ବେଳକୁ ଆଜ୍ଞା। ଯେଉଁ ଆକ୍ୟୁଟ୍ ଯେଉଁ 5-7 ଦିନ, it's very very acute period. କ'ଣ ହେଉଛି କି ଏଇ ଟାଇମ୍ରେ ସଡନଲି ଆମ ଏକ୍ସପେକ୍ଟେସନ୍ସ, ଘରେ ମାସେ ଦେଢ଼ ମାସ ପୁରା ଖାଲି ଏଇ ସବୁ ଡିସ୍କସନ୍ ହେଲା, ମୋ ଛୁଆ ଏତେ ମାର୍କ ପାଇବ, ତା ଛୁଆ ଏତେ ପାଇବ, ବଡ଼ ଭାଇ ଏମିତି ପାଇଥିଲା କି ସାନ ଭାଇ, ଘର ଭିତରେ ଗୋଟେ କମ୍ପାରିଜନ୍ ହେଉଛି, ଗୋଟେ ଫ୍ୟାମିଲି ଭିତରେ କମ୍ପାରିଜନ୍ ହେଇଯାଉଛି, ରିଲେଟିଭ୍ସ ଭିତରେ, ତାପରେ କ୍ଲାସ୍ରେ ଗୋଟେ କି ଗୋଟେ ମହଲ୍ଲାରେ। ଆଜିକାଲି ତ ଆପାର୍ଟମେଣ୍ଟ ରହୁଛନ୍ତି, those are families, ତାଙ୍କ ଛୁଆ ଏମିତି କରୁଛି, ମୋ ଛୁଆ ମଦର୍ସରେ ପଢୁଛି, ତା ଛୁଆ ଡିଏଭିରେ ପଢୁଛି। No, that's a very normal thing, but ଟିକେ ଆବନର୍ମାଲି ବେଶୀ ଆମେ ସେ ବିଷୟରେ ଡିସ୍କସନ୍ କରୁଛେ। ଏମିତି ରେଜଲ୍ଟ କମ୍, ନମ୍ବର ୱାନ୍ ହେଉଛି ଆପଣ ଏକ୍ସପେକ୍ଟେସନ୍ସ ହିସାବରେ ହେଲେ, ତାହେଲେ ଆପଣ ଶାନ୍ତ ହେଲେ, ହଁ ଠିକ୍ ଅଛି ପଢ଼ୁଥିଲୁ, and you are cool about it. ଗୋଟେ ହେଉଛି ଏକ୍ସପେକ୍ଟେସନ୍ସରୁ ବେଶୀ ପାଇଗଲେ, ନୋ ପ୍ରୋବ୍ଲେମ୍। ମେଜର ପ୍ରୋବ୍ଲେମ୍ ହେଉଛି ଯେତେବେଳେ ଏକ୍ସପେକ୍ଟେସନ୍ସରୁ କମ୍ ପାଇଗଲେ କି ଏକ୍ସପେକ୍ଟେସନ୍ସରୁ ବହୁତ କମ୍ ପାଇଗଲେ, that is where the major stress starts. ଯଦି you have supportive parents, supportive teachers, ବଞ୍ଚିଯିବେ ଆପଣ। ପେରେଣ୍ଟସ୍ ମାନେ କହିବେ, given your best effort, good, +2 ଅଛି, you have got another milestone, that is the most important milestone, and we can rectify. ଯାହା ସାର୍ କହିଲେ, let us analyze, let us go back to the drawing board କି ଆମେ ଏଫର୍ଟଟାକୁ କେମିତି ଚ୍ୟାନେଲାଇଜ୍ କରିଥିଲେ ଆହୁରି ବେଟର ରେଜଲ୍ଟ ହେଇଥାନ୍ତା, କି maybe where we went wrong and where we can go right. ଯଦି ପେରେଣ୍ଟସ୍ ଆରମ୍ଭ କରିଦେଲେ nagging, crying, complaining, and they ଏଇଠି ଛୁଆକୁ ଲାଗେ କି ମୁଁ ଗୋଟେ କ'ଣ କଲି। Some people are very sensitive, ଛୁଆମାନେ ବହୁତ ସେନ୍ସିଟିଭ୍ ଥାନ୍ତି।
ସାର୍, ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ଏଇ ସବୁ ଲେଭେଲ ଦେଇକି ପିଲାମାନେ ଗତି କରନ୍ତି, ଏଇ ସବୁ ଷ୍ଟ୍ରେସ୍ ଦେଇକି ପିଲାମାନେ ଗତି କରନ୍ତି, ପିଲାଙ୍କୁ କାଉନସେଲିଂ କରିବା ସହ ପ୍ୟାରେଣ୍ଟସ୍ଙ୍କର ବି କାଉନସେଲିଂର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ସେଥିଲାଗି we are going to positive things କି ଆରମ୍ଭରୁ ପେରେଣ୍ଟସ୍ ମାନଙ୍କୁ ସତର୍କ କରିବାକୁ ପଡ଼ିବ କି ନେକ୍ସଟ ଟାଇମ୍। ଦେଖନ୍ତୁ, ଯେଉଁମାନଙ୍କ ଛୁଆ ପରୀକ୍ଷା ଦେଇଦେଲେ, it's okay, ସରିଲା, but the next stage of parents who are actually ତାଙ୍କ ଛୁଆମାନେ ନେକ୍ସଟ ଇୟର ଏକ୍ଜାମ୍ ଦେବେ କି 2 ବର୍ଷ ପରେ ଦେବେ, they need to open their mindset କି everything is not mark oriented, it is not result oriented, it is process oriented. ଆମେ ଯେତେ କଷ୍ଟ କରିବା, ରେଜଲ୍ଟ ପାଇବା ଚାନ୍ସ ବେଶୀ। ସୋ ଆମେ ଆରମ୍ଭରୁ ଛୁଆଙ୍କୁ ଗୋଟେ ପ୍ରୋସେସରେ ପକେଇବା କି how to work hard, how to think of achieving heights, but if you don't achieve, ଆମେ ତାକୁ କେମିତି କୋପ୍ କରିବା। କୋପିଂ ସ୍କିଲ୍ସ ଆମେ ଶିଖାଉନୁ ଆମ ଛୁଆମାନଙ୍କୁ, କାହିଁକି ଆମ ଛୁଆମାନଙ୍କୁ ସବୁବେଳେ ଲାଗେ କି getting 95 is a normal thing. ବୁଝିପାରୁଛନ୍ତି? ଗୋଟେ ଛୁଆ 95 ପାଇବ, ବାପା ମା ମାନେ ଏତେ ଖୁସି ନୁହନ୍ତି ଯେତେ 92 ଆସିଗଲେ ଯେତେ ଦୁଃଖୀ ହେଇଯାନ୍ତି। The problem is the hard work is often not rewarded well. ତ ଏନିୱେ, ତ ଆମେ ଗୋଟେ ଶିଖେଇବା ନେକ୍ସଟ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯେତେବେଳେ ଛୁଆଟା ଭାବିଲା କି ମୁଁ ଗୋଟେ ହୋପଲେସ୍, ମୋ ବାପା ମାଙ୍କ ସବୁ ଆଶା ଦୂର କରିଦେଲେ, ଦେନ୍ ଗୋଟେ ସୁଇସାଇଡାଲ ବିଶେଷ ଆସିଯାଉଛି। ଆଉ ମେଜର ପ୍ରୋବ୍ଲେମ କ'ଣ ହେଉଛି ମ୍ୟାଡାମ?
ସାର୍, ଟିକେ ରୋକିବାକୁ ଚାହିଁବୁ। ବର୍ତ୍ତମାନ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଗୋଟେ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ।
ଯେମିତି ଚୁନାव ପ୍ରକ୍ରିୟା ଉପରେ ଆମର ସୂକ୍ଷ୍ମ ନଜର ଥାଏ, ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବହୁତ ପଦକ୍ଷେପ ନିଆଯାଏ। ବିଗତ ଗୋଟେ ବର୍ଷ ହେଲା ଆମେ ଏହା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲୁ। ସେହିପରି ଭୋଟ ଗଣତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚରଣ ଅଛି ଚୁନାव ପ୍ରକ୍ରିୟାର ଏବଂ ତା ପାଇଁ ପ୍ରତି ସ୍ତରରେ ଆମର ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। 21 ତାରିଖ ଦିନ, ସରି, 23 ତାରିଖ ଦିନ ଆମର 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 146ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗଣତି କରାଯିବ। ଏଇଟା ପ୍ରାୟ ସକାଳେ 8ଟା ବେଳେ ଆରମ୍ଭ ହେବ। ଏହା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ମାନ୍ୟବର ଚୁନାବ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି, କାଉଣ୍ଟିଂ ଦିନରେ ଯୋଉ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ନିୟୋଜିତ ହୁଅନ୍ତି କି ମାଇକ୍ରୋ ଅବଜର୍ଭର ନିୟୋଜିତ ହୁଅନ୍ତି, ପାରଦର୍ଶିତା ଦୃଷ୍ଟିରୁ ତାକୁ ତାଙ୍କ ରାଣ୍ଡମାଇଜେସନ ବି ସେଇଦିନ ସକାଳେ 5:30ରେ କରାଯାଏ। ତ ସକାଳେ 6ଟାରେ ଯେତେବେଳେ ଜଣେ ଗଣତି କରିବାର ଅଧିକାରୀ ଯେତେବେଳେ କାଉଣ୍ଟିଂ ସେଣ୍ଟରକୁ ପହଞ୍ଚିବେ, ସେତେବେଳେ ସେ ଜାଣିପାରିବେ କି କୋଉ ଟେବଲରେ ସେ ନିୟୋଜିତ ହେଉଛନ୍ତି। ଯୋଉ କାଉଣ୍ଟିଂ ପର୍ସନାଲ ନିୟୋଜନ କରାଯାଏ, ସେ ଥ୍ରୀ ଷ୍ଟେଜ ରାଣ୍ଡମାଇଜେସନ ହୁଏ। ଫର୍ଷ୍ଟ ଷ୍ଟେଜ ରାଣ୍ଡମାଇଜେସନ ସପ୍ତାହେ ଆଗରୁ ହେଇଯାଏ। ଦ୍ୱିତୀୟ ଷ୍ଟେଜ ରାଣ୍ଡମାଇଜେସନ ଆଜି ଅନୁଷ୍ଠିତ ହେବ, 48 ଘଣ୍ଟା, 24ରୁ 48 ଘଣ୍ଟା ପୂର୍ବରୁ। ଆମେ ରିକ୍ୱେଷ୍ଟ କରିଥିଲୁ କମିଶନକୁ କି ଆମକୁ 48 ଘଣ୍ଟା ଟାଇମ୍ ଦିଆଯାଉ, ସେ ରାଜି ହେଇଛନ୍ତି। ଏହି ସେକେଣ୍ଡ ରାଣ୍ଡମାଇଜେସନ ମାଧ୍ୟମରେ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଏଜେଣ୍ଟ ମାନେ ଜାଣିପାରିବେ କୋଉ ବିଧାନସଭାକୁ ସେମାନେ ନିୟୋଜିତ ହେବେ, କିନ୍ତୁ କୋଉ ଟେବୁଲକୁ ନିୟୋଜିତ ହେବେ ସେଟା 23 ତାରିଖ ଦିନ ସକାଳେ 5:30 ରାଣ୍ଡମାଇଜେସନ ହେବ ଆଉ ସେମାନେ ଯେତେବେଳେ କାଉଣ୍ଟିଂ ସେଣ୍ଟରକୁ ପହଞ୍ଚିବେ, ସେତେବେଳେ ସେ ଜାଣିପାରିବେ କୋଉ ଟେବୁଲରେ ତାଙ୍କୁ ନିୟୋଜିତ କରାଯାଇଛି। ଆମର 146ଟି ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନ ମଣ୍ଡଳୀ ଯୋଉ ଭୋଟ ଗଣତି କରାଯିବ, ତା ପାଇଁ 63ଟା ଲୋକେସନ ସ୍ଥିର କରାଯାଇଛି। 63 ଲୋକେସନ୍ସରେ ଆମର ଭୋଟ ଗଣତି କେନ୍ଦ୍ର ସ୍ଥାପିତ କରାଯାଇଛି। ଆଉ ଯେହେତୁ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ଅଛି, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଏମିତି ପରି ଆଉ ତିନିଟା ରାଜ୍ୟ ଅଛି ଯୋଉଠିକି ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ଅନୁଷ୍ଠିତ ହୋଇଛି ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ, ତେଣୁ ଆମର କାଉଣ୍ଟିଂ ହଲରେ ସାତଟା ଟେବଲ ଯଦି ଲୋକସଭା ପାଇଁ ଗଣତି କରାଯିବ, ସେଇ ହଲରେ ଅବଶିଷ୍ଟ ସାତଟା ଟେବଲରେ ବିଧାନସଭାର ମତଗଣନା କରାଯିବ। ଗୋଟେ ଟେବଲରେ ତିନି ଜଣ ଅଧିକାରୀ ନିୟୋଜିତ ହୁଅନ୍ତି। ଜଣେ ହୁଅନ୍ତି କାଉଣ୍ଟିଂ ସୁପରଭାଇଜର, ଯିଏକି ଗେଜେଟେଡ ରାଙ୍କର ଅଫିସର ହୁଅନ୍ତି। ତାଙ୍କୁ ଆସିଷ୍ଟ କରିବାର ଲାଗି ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ହୁଅନ୍ତି ଏବଂ ସ୍ୱଚ୍ଛତା ଏବଂ ପାରଦର୍ଶିତାକୁ ଅବଲମ୍ବନ କରି ମାନ୍ୟବର ଚୁନାବ ଆୟୋଗ ନିର୍ଦ୍ଦେଶ କରିଛନ୍ତି, ପ୍ରତି ଟେବଲରେ ଗୋଟେ ମାଇକ୍ରୋ ଅବଜର୍ଭର ନିୟୋଜିତ ହୁଅନ୍ତି, ଯେଉଁମାନେ କି ଆଇଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ଏମ୍ପ୍ଲୟି ହୁଅନ୍ତି। ସେମାନେ ସ୍ୱତନ୍ତ୍ର ଭାବରେ ଯୋଉ ଫର୍ମ 17C ର ପାର୍ଟ 2, ଯୋଉଥିରେ କି ରିଜଲ୍ଟ ସେକ୍ସନ ହୁଏ, କାଉଣ୍ଟିଂ ସୁପରଭାଇଜର ଗୋଟେ ତିଆରି କରିବେ ଆଉ ମାଇକ୍ରୋ ଅବଜର୍ଭର ପ୍ୟାରାଲାଲି ଗୋଟେ ତିଆରି କରିବେ, ସେଇ ଡିସପ୍ଲେକୁ ଦେଖିକରି ଯୋଉ ଅଙ୍କ ସେଇ ଡିସପ୍ଲେରେ ଦେଖାଗଲା, ସୋ that ଭୁଲ ଭଟକାର କୌଣସି ଚାନ୍ସ ରହିବ ନାହିଁ। ଆମର ପାଖାପାଖି 6700 ଜଣ ଲୋକ ରାଜ୍ୟ ସାରା କାଉଣ୍ଟିଂ ପାଇଁ ନିୟୋଜିତ ହେଇଛନ୍ତି। ପ୍ରତି କାଉଣ୍ଟିଂ ସେଣ୍ଟରରେ ଜଣେ ଜଣେ ଅବଜର୍ଭର, କାଉଣ୍ଟିଂ ଅବଜର୍ଭର ମାନ୍ୟବର ଚୁନାବ ଆୟୋଗ ନିୟୋଜିତ କରିଛନ୍ତି। ଚୁନାବ ଆୟୋଗର ନିର୍ଦ୍ଦେଶ କ୍ରମେ ଜଣେ ଅବଜର୍ଭର ମ୍ୟାକ୍ସିମମ୍ ତିନିଟା ହଲର ଚାର୍ଜରେ ରହିପାରିବେ। ଗୋଟେ କାଉଣ୍ଟିଂ ସେଣ୍ଟରରେ ଧରନ୍ତୁ ଯଦି ଆଠଟା କାଉଣ୍ଟିଂ ହଲ୍ ଅଛି, ତାହେଲେ ଅତି କମରେ ତିନି ଜଣ ଅବଜର୍ଭର ସେଠି ଆବଶ୍ୟକ ଅଛି। ଆମ କେସ୍ରେ, ଓଡ଼ିଶା କେସ୍ରେ ଆମେ ପର୍ଯ୍ୟାପ୍ତ ମାତ୍ରାରେ କାଉଣ୍ଟିଂ ଅବଜର୍ଭର ପାଇଛୁ और ପ୍ରାୟଃ ଗୋଟେ ଅବଜର୍ଭରଙ୍କୁ ସିଙ୍ଗଲ କିମ୍ବା ଦୁଇଟା ହଲ୍ ମ୍ୟାନେଜ କରିବାକୁ ପଡ଼ିବ। ତ ସେ ଦୃଷ୍ଟିରେ ଆମେ ରିକ୍ୱେଷ୍ଟ କରିଥିଲୁ ମାନ୍ୟବର ଚୁନାବ ଆୟୋଗକୁ, ଯେହେତୁ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ ଅଛି, ଆମକୁ ଟିକେ ଅଧିକ ସଂଖ୍ୟାରେ ଅବଜର୍ଭର ନିୟୋଜିତ କରାଯାଉ। ଚୁନାବ ଆୟୋଗ ଦେଇଛନ୍ତି। ଆୟୋଗର ନିର୍ଦ୍ଦେଶ ଅନୁସାରେ ଗୋଟେ କାଉଣ୍ଟିଂ ହଲରେ ମ୍ୟାକ୍ସିମମ୍ 14ଟା ଟେବଲ ହୁଏ। ତା ସାଙ୍ଗରେ ସେଣ୍ଟ୍ରାଲ ଟେବଲ ତାକୁ କହନ୍ତି, ଯୋଉଠିକି ରିଟର୍ଣ୍ଣିଂ ଅଫିସର ବସିକରି କ୍ୟାଣ୍ଡିଡେଟ୍ କିମ୍ବା ତାଙ୍କର ଏଜେଣ୍ଟ ସାଙ୍ଗରେ ବସିକରି ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ କରନ୍ତି, ତାକୁ ସେଣ୍ଟର ଟେବଲ କହନ୍ତି। ଏହିପରି ଗୋଟେ ହଲରେ 15ଟି ଟେବଲ ନିୟୋଜିତ କରାଯାଏ। ଯଦି ଟେବଲ ସଂଖ୍ୟା ବଢ଼ାଇବାର ଅଛି, ତାହେଲେ ଚୁନାव ଆୟୋଗକୁ ଏ ସଂକ୍ରାନ୍ତରେ ଗୋଟେ ପ୍ରସ୍ତାବ ପଠାନ୍ତି ମୁଖ୍ୟ ଚୁନାव ଅଧିକାରୀ और ଚୁନାव ଆୟୋଗ ଏହା ଉପରେ ଅନୁଧ୍ୟାନ କରି ନିଷ୍ପତ୍ତି କରନ୍ତି। ମୁଁ ଯୋଉ କହିଲି କି ଯେହେତୁ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ ଅଛି, ଆପଣମାନେ ଉପଲବ୍ଧି କରନ୍ତୁ କି ଯେତେବେଳେ 7ଟା ଟେବୁଲରେ ଲୋକସଭା ଆଉ 7ଟା ଟେବୁଲରେ ବିଧାନସଭାର ଗଣତି ହେବ, ଆମର number of rounds into 2 ହେଇଯିବ। ଧରନ୍ତୁ, ଉଦାହରଣରେ କହୁଛି, ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 280 ସିଟ୍ ଅଛି। 14ରୁ ଭାଗ କଲେ 20ଟା ରାଉଣ୍ଡ ହେଲା, କିନ୍ତୁ 7ରୁ ଭାଗ କଲେ 40ଟା ରାଉଣ୍ଡ ହେଇଯିବ। ପ୍ରତି ରାଉଣ୍ଡର ଯେତିକି ସମୟ ଲାଗିବାର ଅଛି, ସେତିକି ଲାଗିବାର ଅଛି। ତେଣୁ ଆମେ ଚୁନାव ଆୟୋଗକୁ ଅନୁରୋଧ କଲୁ କି ଆମକୁ ଟେବୁଲ ସଂଖ୍ୟା ଯୋଉ ଜାଗାରେ ସମ୍ଭବ, ଯୋଉ ହଲରେ ଟେବୁଲ ସଂଖ୍ୟା ବଢ଼ାଇବାର ସମ୍ଭାବନା ଅଛି, ଆମେ କଲେକ୍ଟର ମାନଙ୍କଠୁ, ରିଟର୍ଣ୍ଣିଂ ଅଫିସର ମାନଙ୍କଠୁ ପ୍ରସ୍ତାବ ଆଣିଲୁ ଏବଂ ସେ ପ୍ରସ୍ତାବକୁ ଆମେ ମାନ୍ୟବର ଚୁନାव ଆୟୋଗକୁ ଦେଇଥିଲୁ। ମାନ୍ୟବର ଚୁନାव ଆୟୋଗ ତାକୁ ଗ୍ରହଣ କରି ଆମକୁ ଆହୁରି 411ଟି ଟେବୁଲକୁ ବଢ଼ାଇବାକୁ ଆଦେଶ କରୁଛନ୍ତି। ପ୍ରଥମେ ଆମର 2051ଟି ଟେବୁଲ ଥିଲା, ବର୍ତ୍ତମାନ ଆଉ 411ଟା ମିଶିଲା ପରେ ପାଖାପାଖି 2500 ଟେବୁଲ, ହାରାହାରି 2400 and something, 60 something ଆମର ଟେବୁଲ ହେବ। अब ଆମେ जो ଆକଳନ କରିଛୁ କି ସର୍ବନିମ୍ନ ରାଉଣ୍ଡ जो ହେବ ସମ୍ବଲପୁର, 17 ସମ୍ବଲପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ସର୍ବନିମ୍ନ 19ଟି ରାଉଣ୍ଡରେ ଗଣତି ସରିବ और ସର୍ବାଧିକ ପାଟନାଗଡ଼, 67 ପାଟନାଗଡ଼ରେ 49ଟା ରାଉଣ୍ଡ ଭୋଟ ଗଣତି ହେବ। 49, 49. So the range is there, from 19 to 49. Average ଆପଣ ଧରନ୍ତୁ, ଯାହା ଆମେ ଆଭରେଜ ଭାବୁଛୁ, 30 ରାଉଣ୍ଡସ୍ ତ ମିନିମମ୍ ଆଭରେଜ ରାଉଣ୍ଡସ୍ ହବ। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଆପଣମାନେ ବେଶୀ ଦେଖିଛନ୍ତି ଯୋଉ ବିଗତ ଚୁନାव ସବୁ ହେଇଛି ଆଉ ପ୍ରତି ଚୁନାବରେ ବୁଥ ସଂଖ୍ୟା ବଢ଼ିଯାଏ। ଏଇଟା ଗୋଟେ ଜିନିଷ ଧ୍ୟାନ ରଖିବାର କଥା ଯେ ଗତ ଥର ଅପେକ୍ଷା ଏଥର ପାଖାପାଖି 1761 ବୁଥ ବଢ଼ିଥିଲା। 2009 ତୁଳନାରେ 2014ରେ ପାଖାପାଖି 4000 ଉର୍ଦ୍ଧ୍ୱ ବୁଥ ବଢ଼ିଥିଲା। ତ ଯେତେ ବୁଥ ସଂଖ୍ୟା ବଢ଼ିବ, ରାଉଣ୍ଡ ସଂଖ୍ୟା ବି ସେହିପରି ବଢ଼ିବ। ଏତଦ୍ ବ୍ୟତୀତ ପୋଷ୍ଟାଲ ବ୍ୟାଲେଟ, କାରଣ ଯେତେବେଳେ ଭୋଟ ଗଣତି ଆରମ୍ଭ ହୁଏ, ସର୍ବପ୍ରଥମେ ପୋଷ୍ଟାଲ ବ୍ୟାଲେଟ ଗଣତି କରାଯାଏ। ଆଉ 2014ରେ ଯଦି ଆମେ ତୁଳନା କରିବା, 2014 ମସିହାରେ ଆମେ 31,326 postal ballots issue କରିଥିଲେ, ପାଇଥିଲେ, କାଉଣ୍ଟ କରିଥିଲେ। 31,326 postal ballots ଗଣତି ହେଇଥିଲା। ଏଥର ବର୍ତ୍ତମାନ ଯାଏଁ ଆମେ ପାଖାପାଖି ଲକ୍ଷେ ପୋଷ୍ଟାଲ ବ୍ୟାଲେଟ ପାଇସାରିଛୁ। 1 lakh postal ballots have already been received and 2 more days are left, or 1.5 days, up to 8 o'clock of day after tomorrow. ତେଣୁ ଅତି କମରେ 3 ଗୁଣ ଆମେ ଅଧିକ ଗଣିବୁ ଗତ ଥର ଅପେକ୍ଷା। ନିଶ୍ଚିତ ଭାବରେ ତାକୁ ଗଣିବାକୁ ଟାଇମ୍ ଲାଗେ। ଆମର 43,357, 43,357 ସର୍ଭିସ ଭୋଟରକୁ ETPB ମାଧ୍ୟମରେ, ଇଲେକ୍ଟ୍ରନିକାଲି ଟ୍ରାନ୍ସଫର୍ଡ, ଯୋଉ ମେଲରେ ଟ୍ରାନ୍ସଫର ହୁଏ, ETPB ମାଧ୍ୟମରେ ଆମେ ପୋଷ୍ଟାଲ ବ୍ୟାଲେଟ ପଠାଇଛୁ। ଏହାର ଲାଭ କ'ଣ ହେଉଛି କି ଆଗରୁ ଯୋଉ କ'ଣ ହଉଥିଲା, ଗତ ଚୁନାବରେ ଆମେ ଯୋଉ ପୋଷ୍ଟାଲ ବ୍ୟାଲେଟ ପଠାଉଥିଲୁ, ସେଟା ବି ପୋଷ୍ଟାଲ ମାଧ୍ୟମରେ ଯାଉଥିଲା। ପୋଷ୍ଟ ପହଞ୍ଚିବାକୁ 7 ଦିନ ଲାଗିବ। ଯେ ଭୋଟର, ସର୍ଭିସ ଭୋଟର ଅଛନ୍ତି, ସେ ଡାଉନଲୋଡ କରି କରି ଆପ୍ରୁଭ ଯୋଉ ଆଟେଷ୍ଟେସନ କରି କରି ତାଙ୍କ ମତ ଦେବେ, ପୁଣି ଫେରିବାକୁ 5-7 ଦିନ ଲାଗିବ। ତେଣୁ ଆପାତତଃ 15ରୁ 20 ଦିନ ଗୋଟେ ଭୋଟକୁ ଆସିବାକୁ ଲାଗି ଯାଉଥିଲା। So the number of votes returning were lesser than the sent number of postal ballots sent to service voters. With ETPB, transmission is real time. ଏଠି ଆପଣ ଅପଲୋଡ କଲେ, ସେଠି ସେ ରିଅଲ ଟାଇମରେ ପାଇଯିବେ। ଆଜି ପଠେଇଲେ ଘଣ୍ଟେ ଭିତରେ ପାଇଯିବେ, ତାପରେ ଡାଉନଲୋଡ କରି ପ୍ରିଣ୍ଟ କରିକି ସେ ପଠେଇଦେବେ।
ତ ଆମେ ଆଶା କରୁଛୁ କି ଯଦି ଆମେ 43,357 ପଠେଇଛୁ, ଆମର ଅନୁମାନ ଅଛି 35,000 ଖଣ୍ଡେ ଆମେ ପାଇବା କଥା। So see, there are two kinds, service voters and postal ballots to the election related officers. So this is, I am talking of service voters only. 1 lakh is including the normal postal ballots, people on election duty, right? Now postal ballot is counted at the center table, RO table. ତ ବିଧାନସଭାର ଯୋଉ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ତାଙ୍କର ଟେବଲରେ କାଉଣ୍ଟ ହେବ ବିଧାନସଭାର ପୋଷ୍ଟାଲ ବ୍ୟାଲେଟ। ଆଉ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଯୋଉ ପୋଷ୍ଟାଲ ବ୍ୟାଲେଟ ଅଛି, ସେଟା ଆରଓ ଯୋଉଠି ବସିବେ, ସେ ପିସିର, ସେ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ରିଟର୍ଣ୍ଣିଂ ଅଫିସର ପ୍ରାୟ ଜିଲ୍ଲାପାଳ ହୁଅନ୍ତି। ସେ ଯୋଉ ହଲରେ ବସିବେ, ସେ ହଲକୁ ଧରାଯିବ ଆରଓ ହଲ और ତାଙ୍କର ସେଣ୍ଟ୍ରାଲ ଟେବଲରେ ସେ କାଉଣ୍ଟ ହେବ। अब ଆପଣଙ୍କୁ ମୁଁ ଜଣାଇବାକୁ ଚାହେଁ କି ଭଦ୍ରକ, ବରଗଡ଼, କଳାହାଣ୍ଡି ଏଇସବୁ ଜିଲ୍ଲାରେ ସର୍ଭିସ ବ୍ୟାଲେଟ ଯୋଉ ପୋଷ୍ଟାଲ ବ୍ୟାଲେଟ ଅଛି, 5000ରୁ ଉର୍ଦ୍ଧ୍ୱ ଆସିଛି ମିଶିକରି, ଦୁଇଟାକୁ ମିଶିକରି 5000ରୁ ଉର୍ଦ୍ଧ୍ୱ। ବରଗଡ଼, ସମ୍ବଲପୁର, ସରି, ବରଗଡ଼, କଳାହାଣ୍ଡି, ଭଦ୍ରକ 5000ରୁ ଉର୍ଦ୍ଧ୍ୱ ଆସିଛି service voter and normal postal ballot। ନିଶ୍ଚିତ ଭାବରେ କାଉଣ୍ଟିଂ ଅଧିକ ହେବ। ଆଉ ପୋଷ୍ଟାଲ ବ୍ୟାଲେଟ ଯୋଉ ଇଟିପିବି ମାଧ୍ୟମରେ ଯାଏ, ତାର ଗୋଟେ ବିଶେଷତା ଅଛି ଏଇଥର ଯେ ତାକୁ ପ୍ରଥମେ ଆମେ ବାରକୋଡ ସ୍କାନରରୁ ସ୍କାନ କରିବୁ। ଯୋଉ QR code, not barcode, QR code, ଯୋଉ QR code scanner ଥାଏ, ସେଥିରେ ସ୍କାନ କରାଯିବ। ସ୍କାନିଂର ପ୍ରୋସେସ ଅଛି 13CAB। Form 13 ହେଉଛି ଯୋଉଥିରେ ପୋଷ୍ଟାଲ ବ୍ୟାଲେଟ ଯାଏ। 13C ହେଉଛି ଆଉଟର କଭର, 13A ହେଉଛି the declaration by the elector and 13B ହେଉଛି ଏନଭେଲପ ଯାହା ଭିତରେ ତାର ଭୋଟ ଅଛି। ଏଇ ତିନିଟାକୁ ସ୍କାନ କରିବୁ। ଚାରିଟା ସ୍କାନ ସେଥିରେ ହୁଏ। 13C ରେ ଗୋଟେ ସ୍କାନ, 13A ରେ ଦୁଇଟା ସ୍କାନ और ତାପରେ ଲାଷ୍ଟ 13B ରେ ସ୍କାନ ହବ। ଏ ସବୁ ସ୍କାନ ଯଦି ଓକେ ହେଲେ ଯାଇକରି ସେ ଗ୍ରହଣ କରାଯିବ और ସେ ଖାମଟା ଖୋଲାଯିବ। ଯଦି ନାହିଁ, ତାହେଲେ ସେ ରିଜେକ୍ଟେଡ ଲିଷ୍ଟରେ ଯିବ। That is the instructions of the commission. ତ ଏଇ ପ୍ରକ୍ରିୟାରେ ଗୋଟେ ଗୋଟେ ଖାମକୁ ସ୍କାନ କରିବାକୁ ପାଖାପାଖି ମିନିଟେ ଲାଗିଯାଏ। ଧରନ୍ତୁ ଗୋଟେ ଜାଗାରେ ଯଦି 500 ପଳେଇ ଆସିଛି, ତ you multiply 1 minute by 500, that is the number of minutes, divide by 60, the number of hours. So ତାକୁ ଦୃଷ୍ଟିରେ ରଖିକରି ଯୋଉ ଜାଗାରେ ଅଧିକ ସଂଖ୍ୟାରେ ଏଇ ପ୍ରକାରର ସର୍ଭିସ ପୋଷ୍ଟାଲ ବ୍ୟାଲେଟ ଆସିଛି, ତା ପାଇଁ କମିଶନ ନିର୍ଦ୍ଦେଶ କରିଛନ୍ତି କି କାଉଣ୍ଟିଂ ହଲକୁ ଲାଗିକରି ଗୋଟେ ହଲ୍ କରନ୍ତୁ, ଯୋଉଠି ତିନି ଚାରିଟା ଟେବଲ ରଖନ୍ତୁ, ତିନି ଚାରିଟା QR code scanner ରଖନ୍ତୁ, ସୋ that ଏ କାମଟା ତେଜିରେ କରାଯାଇପାରିବ। କାରଣ ଏଟା ହେଉଛି pre counting exercise. Pre counting, counting is done on the RO table, pre counting exercise will be done at that table. ତ ଏହା ଉପରେ ବି ଆମେ ବ୍ୟବସ୍ଥା କରିଛୁ और ଯୋଉ ଜାଗାରେ ଅଧିକ ସଂଖ୍ୟାରେ ଆସିବାର ସମ୍ଭାବନା ଲାଗୁଛି ପୋଷ୍ଟାଲ ବ୍ୟାଲେଟ, ସେଇ ଜାଗାରେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ କରାଯାଇଛି କି ସେମାନେ ଅଧିକ ସଂଖ୍ୟାରେ QR code scanner ଆଣିବେ, ଲୋକ ସେ ଅନୁସାରେ ନିୟୋଜିତ କରିବେ, ପାଖ ହଲରେ ରହିବ, ଯୋଉଠିକି ଅବଜର୍ଭର ଆରଓ ରେଗୁଲାରଲି ଯାଇକି ଦେଖିପାରିବେ। ଆଇନ ଅନୁଯାୟୀ ସର୍ବପ୍ରଥମେ ଯାହା ମୁଁ କହିଲି, ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ଆରମ୍ଭ ହେବ। ସେ କାଉଣ୍ଟିଂ ଆରମ୍ଭ ହେବାର ଆଧ ଘଣ୍ଟା ପରେ, ବ୍ୟବଧାନ ଘଟିଲା ପରେ ସିୟୁରୁ କାଉଣ୍ଟ ଆରମ୍ଭ ହେବ, କଣ୍ଟ୍ରୋଲ ୟୁନିଟ୍ରୁ। ଆଗରୁ ଯୋଉ କମିଶନର ଇନଷ୍ଟ୍ରକ୍ସନ ଥିଲା, ଏଟା ଗୁରୁତ୍ୱପୂର୍ଣ୍ଣ ଅଛି ଆପଣଙ୍କ ଜାନକାରୀ, କାହିଁକି ଏଟା 2 ଦିନ ତଳେ ଇନଷ୍ଟ୍ରକ୍ସନ ଆସିଛି। ଆଗରୁ କ'ଣ ଥିଲା କି ଯେବେ ଯାଏ ପୋଷ୍ଟାଲ ବ୍ୟାଲେଟର ଭୋଟ କାଉଣ୍ଟ ନ ସରିବ, penultimate round of control unit count ଆରମ୍ଭ ହେଇପାରିବ ନାହିଁ। ପେନଲ୍ଟିମେଟ ମାନେ ଲାଷ୍ଟ ବଟ୍ ୱାନ୍। ମୁଁ ରିପିଟ୍ କରୁଛି, ଯଦି କୌଣସି କାଉଣ୍ଟିଂ ହଲରେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ ସରିନାହିଁ, ତାହେଲେ second last round of the control unit ଆରମ୍ଭ କରାଯାଇ ପାରିବ ନାହିଁ। ଏଟା ଥିଲା। ବର୍ତ୍ତମାନ ସେ କଟକଣାଟା ଉଠାଇ ଦିଆଯାଇଛି। କାଉଣ୍ଟିଂ କଣ୍ଟ୍ରୋଲ ୟୁନିଟ୍ କଣ୍ଟିନ୍ୟୁ ରହିବ, ଏପଟେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ ଚାଲିବ, ଆଉ ଏପଟେ ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ କାଉଣ୍ଟ ଚାଲିବ। ତାପରେ ବେଳେ ବେଳେ କ'ଣ ଦେଖାଯାଏ କି ଯୋଉ କଣ୍ଟ୍ରୋଲ ୟୁନିଟ୍ ରହିଛି, ସମୟ ସମୟରେ ମକପୋଲ କ୍ଲିୟର ଡେଟା କ୍ଲିୟର କରିନାହାନ୍ତି। ମକପୋଲ ଡେଟା ଯୋଉ ହୁଏ, ସକାଳେ ଯୋଉ ଆମେ ମକ୍ ପୋଲିଂ ହୁଏ, 50ଟା ଭୋଟ ପଡ଼େ, ତାର ଡେଟାଟାକେ ପ୍ରିଜାଇଡିଂ ଅଫିସର କ୍ଲିୟର କରିନଥିବେ। କୋଉ ଜାଗାରେ ଭିଭିପ୍ୟାଟ୍ କାଢି ନଥିବେ। ତେଣୁ ଏଇସବୁ ସଂକ୍ରାନ୍ତରେ ଚୁନାବ ଆୟୋଗ ନିର୍ଦ୍ଦେଶ କରିବେ। ଆଜି ବୋଧେ ଆସିଯିବ ଏସବୁ କେସ୍ ଧରନ୍ତୁ ଯୋଉଠି mock poll data control unit clear କରାଯାଇ ନାହିଁ, ସେଇଟା ହୁଏତ ଭିଭିପ୍ୟାଟ୍ କାଉଣ୍ଟ କରିବା ପାଇଁ କମିଶନ କହିବେ। ତ ସେ ଲାଷ୍ଟ ରାଉଣ୍ଡ ଯୋଉ କଣ୍ଟ୍ରୋଲ ୟୁନିଟ୍ର କାଉଣ୍ଟ ସରିଲା ପରେ ଏଇ କାଉଣ୍ଟଟା ଆରମ୍ଭ ହେବ, ଯୋଉଟା ମିଷ୍ଟେକ୍ସ ଅର୍ ଏରର୍ସ କାଉଣ୍ଟ ଯୋଉଟା ହୁଏ, ସେଇଟାକୁ କାଉଣ୍ଟକୁ ନିଆଯିବ। ଏଇ କାଉଣ୍ଟ ସବୁ ସରିଲା ପରେ ଯଦି କୌଣସି କ୍ୟାଣ୍ଡିଡେଟ୍ ଚାହାନ୍ତି କି ନା ମୁଁ ଅମୁକ ଜାଗାରେ ଭିଭିପ୍ୟାଟ୍ କାଉଣ୍ଟ ଚାହୁଁଛି, ଯୋଉ ରିକାଉଣ୍ଟିଂ, ତ ସେ 56D ଅନୁସାରେ ସେ ଆପ୍ଲାଇ କରିପାରନ୍ତି। ରିଟର୍ଣ୍ଣିଂ ଅଫିସର ଏହା ଉପରେ ନିଷ୍ପତ୍ତି କରିବେ, ସ୍ପିକିଂ ଅର୍ଡର ଦେବେ। ଯଦି ଗ୍ରହଣ କଲେ ତାହେଲେ କାଉଣ୍ଟ କରିବେ, ଯଦି ପ୍ରତ୍ୟାଖ୍ୟାନ କଲେ ତାହେଲେ କାଉଣ୍ଟ ହେବ ନାହିଁ। କିନ୍ତୁ ଆଉ ପୋଷ୍ଟାଲ ବ୍ୟାଲେଟ ସାଙ୍ଗରେ ଏହାର ଆଉ କୌଣସି ସମ୍ପର୍କ ରହିବନି, ଇଏ ପ୍ରକ୍ରିୟା ଚାଲୁ ରହିବ। କାରଣ ଇଏ ଯୋଉ ପ୍ରାବଧାନ ଥିଲା, ଏଟା ସେତେବେଳେ ଥିଲା ଯେତେବେଳେ ପୋଷ୍ଟାଲ ବ୍ୟାଲେଟର, ସରି, ଭିଭିପ୍ୟାଟର ବ୍ୟବସ୍ଥା ନଥିଲା। ଭିଭିପ୍ୟାଟ ଆସିଲା ପରେ ସମୟ ନିଶ୍ଚିତ ଭାବରେ ଅଧିକ ଲାଗିବ। ତେଣୁ ଚୁନାବ ଆୟୋଗ ଏଟା ନିଷ୍ପତ୍ତି କଲେ କି ଆଉ ଆମେ ସିୟୁ କାଉଣ୍ଟକୁ କି ଭିଭିପ୍ୟାଟ କାଉଣ୍ଟକୁ, ଯୋଉ ଏରୋନିୟସ୍ କାଉଣ୍ଟ ରହିଛି, ତାକୁ ଆମେ ଅଟକାଇବା ନାହିଁ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ ପାଇଁ। ପ୍ଲସ୍ ପୋଷ୍ଟାଲ ବ୍ୟାଲେଟ ସଂଖ୍ୟା ବି ପ୍ରତି ରାଜ୍ୟରେ ଅଧିକ ହେଉଛି, ଆମ ରାଜ୍ୟରେ ମଧ୍ୟ ସେ ଅନୁପାତରେ ଅଧିକ ବଢ଼ିଛି।
ତାମାନେ ଏଥରକ postal ballot plus EVM control simultaneously ହେଇପାରିବ?
ସାଇମଲ୍ଟେନିୟସଲି ସବୁବେଳେ ହେଉଥିଲା। After half an hour of counting, starting of the counting of postal ballot, CU starts, but CU count could not end till the time postal ballot was completed. So last but one round was stopped. Postal ballot complete ହେଲେ second last round, ତାପରେ last round. ଏବେ ଆଉ ସେ କଟକଣା ନାହିଁ। You can continue with that. Even if postal ballot count has not been completed, you can continue with the VVPAT count also, 56D also, that will go on. ଏଇ ସବୁ ସରିଲା ପରେ जो ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ଚୁନାବ ଆୟୋଗ ଆଦେଶ କରିଛନ୍ତି mandatory count of VVPAT machine. ଏଇଥର ପାଞ୍ଚଟା ମସିନ୍ ରାଣ୍ଡମ ବେସିସରେ ସିଲେକ୍ଟ ହେଇକରି ଗଣତିକୁ ନିଆଯିବ। ଭିଭିପ୍ୟାଟ୍ କାଉଣ୍ଟିଂ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ସେ ସବୁ କାଉଣ୍ଟରରେ ହେଇପାରିବନି, ତା ପାଇଁ ଗୋଟେ ଅଲଗା କାଉଣ୍ଟର ନିୟୋଜିତ କରାଯାଏ, ତାକୁ ଆମେ କହୁ VCB, VVPAT counting booth. ଏଟା ଗୋଟେ ଟେଲର କାଉଣ୍ଟର। ବ୍ୟାଙ୍କରେ ଆପଣ ଯେମିତି ଦେଖନ୍ତି ଟେଲର କାଉଣ୍ଟର ଚାରିଆଡ଼େ।
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏବଂ ଯେହେତୁ 23ରେ ଭୋଟ ଗଣତି ଅଛି, ସେ ନେଇ କ'ଣ କେମିତି ବ୍ୟବସ୍ଥା କରାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ, ସେ ନେଇ ବିସ୍ତୃତ ସୂଚନା ଦେଉଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଆଲୋଚନାକୁ ଆସିବା। ଡାକ୍ତର ପରମାଣିକ, ଆମେ ଯେଉଁ ଜିନିଷ ନେଇ ପୂର୍ବରୁ ଆଲୋଚନା କରୁଥିଲେ, ଯେଉଁ କ୍ୟାରିୟର ଡିସାଇଡ୍ କରିବା କଥା କୁହାଯାଉଛି, ଯେଉଁ ପିଲାମାନେ ଟପ୍ ର୍ୟାଙ୍କରେ ରହିଲେ ସେମାନେ ତାଙ୍କ ପାଇଁ ବିସ୍ତୃତ ସୁଯୋଗ ଥାଏ, ସେମାନେ ଯେକୌଣସି ମିଡ଼ିୟମକୁ ଚୁଜ୍ କରିପାରନ୍ତି କିମ୍ବା ପ୍ୟାରେଣ୍ଟଙ୍କ ହିସାବରେ ଯାଇପାରନ୍ତି, ଯେକୌଣସି ଲାଇନକୁ ସେମାନେ ଚୁଜ୍ କରିପାରିବେ। କିନ୍ତୁ ଯେଉଁମାନେ ମଝି ମଝିଆ ରହିଯାଆନ୍ତି, ଫେଲ୍ ବର୍ଗରେ ନୁହଁ କିମ୍ବା ପୁରା ଟପ୍ ଲିଷ୍ଟରେ ନୁହଁ, ଯେଉଁମାନେ ମଝି ମଝିଆ ରହିଯାଆନ୍ତି, ସେମାନଙ୍କ ପାଇଁ କ'ଣ ସବୁ ସ୍କୋପ୍ ରହୁଛି?
ଦେଖନ୍ତୁ, ଯଦି ଆପଣ ଡିଟେଲ୍ସରେ ଦେଖିବେ ତ ମୁଁ କହିବି ଯେ ଆମର ଏଜୁକେସନ ସିଷ୍ଟମଟା ବହୁତ ରିଭ୍ୟାମ୍ପିଂ ଦରକାର। କ'ଣ ହେଉଛି, ଭଲ କଲେଜ ଯାହାକୁ କୁହାଯାଏ, ଯୋଉଠି ଆପଣ ଇନଫ୍ରାଷ୍ଟ୍ରକ୍ଚର କହନ୍ତୁ କି ତାର ପାଷ୍ଟ ରେକର୍ଡ ଦେଖନ୍ତୁ କି କ୍ୱାଲିଟି ଅଫ୍ ଫ୍ୟାକଲ୍ଟି ଦେଖନ୍ତୁ କି ଲାଇବ୍ରେରୀ କି ଅଲଗା ଜିନିଷ ଗୁଡ଼ା ଯାହାକୁ ବେସ୍ କରିକି ସ୍କୁଲ ଆଉ କଲେଜର ରାଙ୍କିଙ୍ଗ ହୁଏ, ସମସ୍ତେ ଚାହୁଁଛନ୍ତି, ପ୍ୟାରେଣ୍ଟସ୍ ଚାହୁଁଛନ୍ତି, ପିଲାମାନେ ଚାହୁଁଛନ୍ତି ସେଥିରେ ଆଡମିସନ କରିବାକୁ। କିନ୍ତୁ ନମ୍ବର ଅଫ୍ ସିଟ୍ସ ଏତେ କମ୍ ହେଇଯାଏ କି କଟ୍ ଅଫ୍ ମାର୍କର ସବୁବେଳେ ବହୁତ ହାଇ ହେଇଯାଏ। ସପୋଜ ଆପଣ ଭୁବନେଶ୍ୱର ବା ଓଡ଼ିଶାର ଆପଣ ଦେଖିବେ, ଭୁବନେଶ୍ୱର କଟକ ଭିତରେ ଦୁଇ ଚାରିଟା କଲେଜକୁ ଛାଡ଼ିଦେଲେ ବାକି କଲେଜରେ ଆଡମିସନ କରି ଆପଣ ଦେଖିବେ କି ଟପ୍ ଷ୍ଟୁଡେଣ୍ଟ ମାନେ ଚାହିଁବେନି, even though these college are near to their houses. Problem ସେଠାରେ ହେଇଯାଏ କି ପ୍ରେସର ହେଇଯାଏ ଦୁଇ ଚାରିଟା ଲିମିଟେଡ୍ କଲେଜ ଉପରେ। ଆଉ ଏଇଟା ହେଉଛି ମେନ୍ କାରଣ ଯୋଉଟା ପ୍ୟାରେଣ୍ଟସ୍ ଉପରେ ଷ୍ଟ୍ରେସ୍ ଦିଏ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ଷ୍ଟ୍ରେସଫୁଲ ରଖେ ଯେ ମୋର ଆଡମିସନ ସେଠି ହବ କି ନାହିଁ। ଏଇଟା ବହୁତ ବଡ଼ କାରଣ ହେଉଛି ଯେ ଆଡମିସନଟା ହେଉଛି ମେନ୍ ଷ୍ଟ୍ରେସ୍ର କାରଣ। କ'ଣ ପ୍ୟାରେଣ୍ଟସ୍ ଭାବୁଛନ୍ତି କି ଭଲ କଲେଜରେ ଯଦି ପିଲା ପାଠ ପଢ଼ିବ, ତାର କାଉନସିଲିଂ ହଉ କି ଏଜୁକେସନାଲ ଷ୍ଟାଣ୍ଡାର୍ଡ ହଉ, ଟିକେ ଭଲ ରହିବ। That is the main root of stress amongst children, students and parents both. ରହିଲା କି ଟପ୍ 30, ମାନେ ଆପଣ ଦେଖିବେ 70% ଏବଭ ବାଲା। ଆଜିକାଲି ତ କଟ୍ ଅଫ୍ ମାର୍କସ୍ ବହୁତ ଗୁଡ଼େ କଲେଜରେ 95 ଟୁ ତଳୁ ଆସେ ବି ନାହିଁ, ତା ଉପରେ ରହେ। ଇଭେନ୍ ଲେଡି ମିରାଣ୍ଡା ହାଉସରେ ଆପଣ ଦେଖିବେ, last year in one of the subjects, probably economics ଆପଣ 900% cut off marks ଥିଲା। It was something even Supreme Court question mark କି 100% କଟ୍ ଅଫ୍ ମାର୍କସ୍ କେମିତି ହେଇପାରେ? But it is a fact କି ମାନେ ଯେ 100% ନେଇକି ଆସିଲେ ମାତ୍ର 40ଟା 50ଟା ସିଟ୍ ଭିତରେ ସବୁ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ସେଠି ଗଲେ ଆଡମିସନ୍ କରିବାକୁ। So that becomes a problem for parents କି ଭଲ କଲେଜ ଆଡମିସନ୍ କ'ଣ କରିବା ନା। ସପୋଜ ଆଡମିସନ୍ ହେଇଗଲା ବି ନ ରହୁଛି ଆଭରେଜ, ମାନେ ସପୋଜ 50ରୁ 70% ମାର୍କସ୍ ଯେ ମାନେ ପିଲାମାନେ ଆଣୁଛନ୍ତି, ସେମାନଙ୍କ ପାଇଁ ଗୋଟେ ରହୁଛି କି either they don't get the choice subject, compromise କରିବାକୁ ପଡୁଛି। ସପୋଜ ଇଣ୍ଟରେଷ୍ଟ ଥିଲା ସାଇନ୍ସରେ, ଭଲ ମାର୍କସ୍ ଆସିଲାନି, they are forced to either opt for either commerce or arts ରେ। It is again compulsion and it also affects the interest of the student. ଏଟା ଗୋଟେ ମାର୍କ କରିବା କଥା କି how we can avoid the situation. ତା ଛଡ଼ା ହେଉଛି କି ପାଖାପାଖି ସ୍କୁଲ କଲେଜ ନାହିଁ ବୋଲି ପିଲାମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି, ସ୍ପେଶାଲି ଝିଅ ପିଲାମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଆଇଦର ଦେ ଡ୍ରପ୍ ଆଉଟ୍ ଆଉ ସେମାନେ ପ୍ୟାରେଣ୍ଟସ୍ ଏତେ କାପାସିଟି ନାହିଁ କି ଦୂର କଲେଜକୁ ପଠେଇବା ପାଇଁ। So it is again the question mark on the kind of education system we have. ତ ରହିଲା କ୍ୟାରିୟର କୋଉଠି କରିପାରିବେ। ଶୁଣନ୍ତୁ, କ୍ୟାରିୟର ନର୍ମାଲି ଆପଣ ଦେଖିବେ ମ୍ୟାଟ୍ରିକ ପରେ ଏତେ କ୍ୟାରିୟର ଅପସନ୍, ମୁଁ କହୁଛି ଜବ୍ ଅପସନ୍ ହେଇପାରିବେ, ଭୋକେସନାଲ କୋର୍ସ ଗୁଡ଼ା ହେଇପାରିବ, କିନ୍ତୁ ଏକାଡେମିକ୍ ଆପଣ ଦେଖିବେ ମ୍ୟାଟ୍ରିକ ପରେ କିଛି ବିଶେଷ କିଛି ନାହିଁ ଏମିତି ବଡ଼ ଜବ୍ ପାଇଁ। Now what you have to do, ଆପଣ ଆଗେ ପୁଣି +2 ଦେବେ। +2ରେ ଆପଣ ସେତେବେଳେ କ୍ୟାରିୟର ଖୋଲିବ କି ଆପଣ କୋଉ ବାଟକୁ ଗଲେ, vocational, professional as well as academics, ତିନିଟା। ତ ମାନେ ଭୋକେସନାଲରେ ହେଉଛି ଯେଉଁଟା ଆପଣ ପେଶାଗତ, ଇମିଡ଼ିଏଟଲି ଆପଣ ଜବ୍ ପାଇପାରିବେ, ସପୋଜ ଆପଣ ଡିପ୍ଲୋମା କୋର୍ସ ହଉ କି କ'ଣ ହଉ। ତାପରେ ରହିଲା ପ୍ରଫେସନାଲ କୋର୍ସ, ଯେମିତି ଆପଣ ଡିସାଇଡ୍ କରିପାରିବେ ଇଞ୍ଜିନିୟରିଂ, ମେଡ଼ିକାଲ, ତାପରେ ଇଭେନ୍ BBA like courses ଆପଣ ଅପ୍ଟ କରିପାରିବେ, ଏଗ୍ରିକଲଚର ଯାଇପାରିବେ, ଆର୍କିଟେକ୍ଚର ଯାଇପାରିବେ, ବହୁତ ଗୁଡ଼ା କୋର୍ସ ଗୁଡ଼ା ଅଛି ସେଠାରେ +2 ପରେ ଆପଣ ଡିସାଇଡ୍ କରିପାରିବେ। ସିମିଲାରଲି ଆପଣ +3 ଯେତେବେଳେ କରୁଛେ, +3 କରୁଛନ୍ତି, ତାପରେ ଆପଣ ଡିସାଇଡ୍ ହେଇପାରୁଛେ ଯେ ଆପଣ ଫାଇନାଲି କେଉଁ ଲାଇନକୁ ଯିବେ। Now 50 to 70% student ମାନେ ଆକ୍ଚୁଆଲି ଆପଣ ଦେଖିବେ ଏବଭ ଆଭରେଜ ଯଦି ଠିକ୍ ମାନେ ଲେବର କରିବେ, they can still recover and get into good service. Suppose ଆପଣ ସିଭିଲ ସର୍ଭିସେସ୍ କେତେବେଳେ ପରସେଣ୍ଟେଜ ଆପଣ 50% ଏବଭ ହେଲା, you can be an IAS officer also, you can get into CDS, you can get into chartered accountants, you can get into management courses also. So it depends, କାରଣ ସେତେବେଳେ କମ୍ପିଟେଟିଭ ଏକ୍ଜାମ ଆସେ। ସୋ ଆପଣ ଏକ୍ଜାମଟା ଦେଇଦେଲେ ତାପରେ କମ୍ପିଟେଟିଭ, ଏକ୍ସେପ୍ଟ IIT। ଆପଣ ଦେଖିବେ ଏବେ ନୂଆ ରୁଲ୍ ହେଇଗଲା କି ଟପ୍ 30% ଷ୍ଟୁଡେଣ୍ଟକୁ ସେମାନେ କାଉଣ୍ଟ କରିକି ତାପରେ ଜେଇଇ ରିଜଲ୍ଟକୁ ଆଡ୍ କରିକି ସେମାନେ ଆଡମିସନ୍ କରନ୍ତି। ତ ଆଇଆଇଟିରେ ଆଡମିସନଟି ଟିକେ ଡିଫିକଲ୍ଟ ହେଇପାରେ, specially for average and below average student, but they can still get into NIT, they can get into NEET ଭଳିଆ ଏକ୍ଜାମରେ ଦ ଏକ୍ଜାମ ବସିପାରିବେ କି ଅଲଗା ଭୋକେସନାଲ ପ୍ରଫେସନାଲ କୋର୍ସରେ ବି ଯାଇପାରିବେ।
ଯାଇପାରିବେ।
ମ୍ୟାନେଜମେଣ୍ଟ କୋର୍ସରେ କ୍ୟାଟ୍ ଫ୍ୟାଟ୍ ଦେଇକି ଜାଟ୍ ମ୍ୟାଟ୍ ସେ ଯାଇପାରିବେ +3 ପରେ। So I personally suggest students କି ଆପଣ ପଜିଟିଭ ହୁଅନ୍ତୁ, ଯେଉଁ ରହିଗଲା ରହିଗଲା ଏକ୍ଜାମ, ଆପଣ ସେ ସବଜେକ୍ଟ ସପୋଜ ୱିକ୍ ଅଛି, ତାକୁ ରିକଭର କରନ୍ତୁ and don't lose heart. Main ହେଉଛି ଯଦି ଆପଣଙ୍କ ଭିତରେ କନଫିଡେନ୍ସ ଅଛି, you have steel chances କି ଆପଣ ରିକଭର କରିପାରିବେ, +2ରେ ଭଲ କରିବେ, +3 ଭଲ କରିବେ, କିମ୍ବା ଆପଣ ପ୍ରଫେସନାଲ, ଭୋକେସନାଲ କି ଆପଣ ଏକାଡେମିକ୍ସ ଲାଇନରେ ଯେଉଁ ଲାଇନକୁ ଯିବେ ଯାଇପାରନ୍ତି। ଇଭେନ୍ ସପୋଜ ମୁଁ ଆଉ ଟିକେ ଆଡ଼୍ କରିବାକୁ ଚାହେଁ କି ନାଉ ଏ ଡେଜ୍ ଆପଣ ଏକ୍ସଟ୍ରା କ୍ୟାରିକୁଲାର ଆକ୍ଟିଭିଟି ଏବଂ ହବିଜ୍ ଯେଉଁଟା ଆପଣ ଇଣ୍ଟରେଷ୍ଟ ଅଛି, ତାକୁ ଯଦି ପ୍ୟାସନ୍ ଧରିକି ଆପଣ ଯିବେ, still you can make out, you can make your living. ଆଗ ଥିଲା କି ଆଗୁ ଥିଲା ସ୍ପୋର୍ଟସରେ ଯେ କହୁଥିଲେ।
ବିଲକୁଲ, ଏ ନେଇକି ଆଗକୁ ମଧ୍ୟ ସାର୍ ଆଲୋଚନା ଜାରି ରଖିବା ଏବଂ ଡାକ୍ତର ପାଟଯୋଶୀଙ୍କ ପାଖକୁ ମଧ୍ୟ ଏ ନେଇକି ଅଧିକ ଆଲୋଚନା ପାଇଁ ଯିବି, କିନ୍ତୁ।